ହରି ଓମ୍। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ୱନ୍ତି ଦେବୈସ୍ତବୈର୍ ବେଦୈः ସାଙ୍ଗପଦକ୍ରମୋପନିଷଦୈର୍ ଗାୟନ୍ତି ଯଂ ସାମଗାଃ। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ୟଂ ୟୋଗିନୋ ୟସ୍ୟାନ୍तं ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସିଂହ ଦ୍ୱାର, ଅରୁଣ ସ୍ତମ୍ଭ, ମା ତୋରଣ ଲକ୍ଷ୍ମୀ ଏବଂ ଏପଟେ ମେଘନାଦ ପ୍ରାଚୀର ସହିତ ଛାଉଣି ମଠ, ବଡ଼ଛତା ମଠ, ଭକ୍ତମାନଙ୍କର ସମାଗମ, ଭକ୍ତ ସମୂହକୁ ଦର୍ଶନ କରୁଛନ୍ତି। ଅନେକ ଅନେକ ଶୁଭକାମନା ସହିତ ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ, ଏହା ହିଁ ଜୟ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଦର୍ଶକ ବନ୍ଧୁ, ଆଜି ଷଟ୍‌ତିଳା ଏକାଦଶୀ। ଷଟ୍‌ତିଳା, ତିଲ କହନ୍ତି କେହି କେହି। ଷଟ୍‌ତିଳା, ତିଳ, ତିଳ ଶବ୍ଦରୁ ଏଠି ଛଅଟି ତିଳ, ତିଳର ଛଅଟି ବ୍ୟବହାର। ଆଜି ଷଟ୍‌ତିଳା ଏକାଦଶୀ, ମାଘ ମାସ କୃଷ୍ଣପକ୍ଷ ଏକାଦଶୀ। ଏ ଏକାଦଶୀର ନାମ ଷଟ୍‌ତିଳା। ଇଏ ଗୋଟେ ବୀଜ, ଗୋଟେ ବୀଜ ନାମରେ ଏକାଦଶୀ ବ୍ରତ। ଆପଣ ଚିନ୍ତା କରନ୍ତୁ, ଇଏ ମହାପ୍ରଭୁ ଆମର କେମିତି ଚାରିଖାନି ଯିବ। ଆଜି ଆମେ ଶ୍ରୀମଦ ଭଗବତ ଗୀତାଙ୍କର ଦ୍ୱିତୀୟ ଅଧ୍ୟାୟ 13 ନମ୍ବର ଏବଂ 14 ନମ୍ବର ଶ୍ଲୋକ ଶ୍ରବଣ କରିବା। ଯିବା 13 ନମ୍ବର 14 ନମ୍ବର ଦୁଇଟି ଯାକ ଶ୍ରବଣ କରିବା। କିନ୍ତୁ ଆମେ ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଏପଟେ ମହାପ୍ରଭୁ, ସେପଟେ ଭକ୍ତ, ଭକ୍ତ ଆଉ ଭଗବାନ ଦୁଇ ଜଣ ଯାକ ଅଭେଦ୍ୟ ପରିପୂରକ ତତ୍ତ୍ୱ। ଦୁଇଟି ଦୃଶ୍ୟ ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ ଏବଂ 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଆଜି କ'ଣ ଦେଖିବେ? ଆଜି ଟିକେ ନୂଆ କଥା କ'ଣ ଦେଖିବେ? କ'ଣ ଦେଖିବେ? ଆଜି ଦେଖିବେ, ଯେହେତୁ ଆଜି ଷଟ୍‌ତିଳା ଏକାଦଶୀ, ଏକାଦଶୀ ବ୍ରତ ଯେଉଁମାନେ ପାଳନ କରିଛନ୍ତି ସେମାନେ ନିଶ୍ଚିତ ଭାବରେ ଅପେକ୍ଷା କରିବେ କ'ଣ ପାଇଁ ଆଜ୍ଞା? ମହାଦୀପ ଦର୍ଶନ ପାଇଁ। ଆଜି ରାତିରେ ଅଁଳା ବେଢ଼ାରୁ ସିଧା ପ୍ରସାରଣରେ ଆପଣମାନେ ଦେଖିପାରିବେ ଷଟ୍‌ତିଳା ଏକାଦଶୀ ମହାଦୀପ ଦର୍ଶନ, କେବଳ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ। ଏଇ ଯେଉଁ ଅଁଳା ବେଢ଼ା ଆପଣ ଦେଖୁଛନ୍ତି ଶୀର୍ଷରେ, ଶ୍ରୀମନ୍ଦିର ଶୀର୍ଷରେ। ତେବେ ଜୟ ଜଗନ୍ନାଥ ଟିଭି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ ଆଉ ସିଦ୍ଧାର୍ଥ ଭକ୍ତିର ନୂଆ ନାମକରଣ ହେଇଛି କ'ଣ? ସିଦ୍ଧାର୍ଥ ଉତ୍ସବ। ଏ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ। ଆପଣ ନିଶ୍ଚିତ ଭାବରେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଦେଖିବାକୁ ପାଇବେ। 2025 ନୂଆ ନୂଆ ଭକ୍ତିମୂଳକ ପାଇବେ। ତେବେ ଆସନ୍ତୁ ସର୍ବପ୍ରଥମେ ଏକାଦଶୀ ତ ଆଜି ଷଟ୍‌ତିଳା ଏକାଦଶୀ, ଆମେ ସେ ବିଷୟରେ ଅବଗତ ହେବା। କିନ୍ତୁ ତା ପୂର୍ବରୁ ଟିକେ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା, ନା କ'ଣ କହୁଛନ୍ତି? ସଂକ୍ଷିପ୍ତ ପଞ୍ଜିକା ଜାଣିନେବା ତ। ଦେଖୁଛନ୍ତି ଅଁଳା ବେଢ଼ା, ଧ୍ୱଜ ମହାବୀର, ଧ୍ୱଜ ନୀଳଚକ୍ର ପରେ ଧ୍ୱଜା ବିରାଜେ। ପବନ କୁଆଡ଼ୁ ହଉଛି ଆଜି? କ'ଣ ଦକ୍ଷିଣା ପବନ, ଦକ୍ଷିଣା ପବନ। ଆମର ଗୋଟେ କଥା ଆସେ, ଝଡ଼ି ବଢ଼ି ଏମାନେ ସବୁ ଝଡ଼ି ବଢ଼ି ବ୍ରାହ୍ମଣ ଏମାନେ ଦକ୍ଷିଣା ପାଇଲେ ଛାଡ଼ି ଯାଆନ୍ତି। ମାନେ ଗୋଟେ ଲୋକ କଥା ଅଛି, ବ୍ରାହ୍ମଣ ଆଉ ଗୋଟିଏ ତାକୁ ଆଉ ଟିକେ ଅଲଗା ପ୍ରକାର ଲୋକ କଥାରେ, ବ୍ରାହ୍ମଣ ଝଡ଼ି ମରୁଡ଼ି ବଢ଼ି ଦକ୍ଷିଣା ପାଇଲେ ଯାଆନ୍ତି ଛାଡ଼ି। ଆପଣ ଯେତେ ସବୁ କାର୍ଯ୍ୟ ସବୁ କରିବେ, ଦକ୍ଷିଣା ଦେଇ ସାରିଲା ପରେ ଆଉ ବ୍ରାହ୍ମଣଙ୍କର କ'ଣ କିଛି ଅଛି? ବ୍ରାହ୍ମଣମାନେ ଦକ୍ଷିଣା ପାଇଲା ପରେ ବିଦାୟ ନେବେ, ବିଦାୟ ବେଳକୁ ଦକ୍ଷିଣା। ଝଡ଼ି ଯେତେବେଳେ ହେଉଥିବ, ଦକ୍ଷିଣା ପବନ ବହିବ, ତାପରେ ଦେଖିବେ ଝଡ଼ିଟି କମିଯିବ। ବଢ଼ି ଆସୁଥିବ, ଯେତେବେଳେ ଦକ୍ଷିଣା ପବନ ବହିବ ବଢ଼ି ଯିବ। ଆଉ ମରୁଡ଼ି ସମୟରେ ଯେତେବେଳେ ଦେଖିବେ ଦକ୍ଷିଣା ପବନ ବହିଲା, ତାପରେ ଟିକେ ଉଶ୍ୱାସ ଲାଗେ, ବର୍ଷା ହେବାର ସମ୍ଭାବନା ରହିଥାଏ। ତେବେ ଆଜି 25/1/2025 ଶ୍ରୀମନ୍ଦିରରେ ଏବଂ ସର୍ବସମ୍ମତ ଷଟ୍‌ତିଳା ଏକାଦଶୀ। ଆଜିଶନିବାର, ଶନିବାରରେ ଏକାଦଶୀ ବ୍ରତ ପଡ଼ିଛି। ମହାପ୍ରଭୁ ଆଜି କ'ଣ କେଡ଼େ କାଳିଆ ଦେଖାଯାଉଛ, ଆଜି କ'ଣ ପିଚି ପିଚିଆ କଳା। ଆମ ମହାପ୍ରଭୁ ତ ସତରେ ଜହ୍ନିମଞ୍ଜି ଭଳିଆ ପିଚି ପିଚିଆ କଳା। ସେଥିପାଇଁ ତାଙ୍କୁ ରୁକ୍ମ କହିଥିଲା, ରୁକ୍ମିଣୀଙ୍କ ଭାଇ, ଯେ ଇଏ ଦଳିତାଞ୍ଜନ ପ୍ରକାର, ଇଏ ମହାପ୍ରଭୁ ଦେଖେ, ମହାପ୍ରଭୁ ତ ନୁହଁ, ସେ ଏମିତି କଲା କୃଷ୍ଣ କେମିତି କି ଜହ୍ନି ମଞ୍ଜିଠୁ ଆହୁରି କଳା, ପୁଣି ଦଳିତାଞ୍ଜନ ପ୍ରକାର। ଅଞ୍ଜନ ମାନେ କଜଳ, କଜଳକୁ ହାତରେ ଧରି ନେଡ଼ିରେ ମକଚି ମକଚିକି କିଛି ସମୟ ଦେଖିଲା ପରେ ସେଇ ଯେଉଁ ଚିକଣ ବାହାରିବ, ସେଇଭଳିଆ ଚିକଣ ପିଚି ପିଚିଆ କଳା। ଆଜି ଆହୁରି କଳା ଦେଖାଯାଉଛନ୍ତି। ନାଇଁ, ଆଜି କାହିଁ କଳା ଦେଖାଯାଉଛନ୍ତି କି ସାରେ? ଆଜି କାହିଁ ମହାପ୍ରଭୁ କଳା ଦେଖାଯାଉଛନ୍ତି? ହଁ ସାର୍ ଆମର ନିତ୍ୟ ନୈମିତ ଶ୍ରୋତା ଆଉ ନିତ୍ୟ ନୈମିତିକ ଦର୍ଶକ। ଆଜିଶନିବାର ତ ମହାପ୍ରଭୁ ଆଜି କଳା ବସ୍ତ୍ର ପରିଧାନ କରିଛନ୍ତି। ଦେହରେ ଲାଗିଲା କଳା, ମୁହଁରେ ଲାଗିଲା। ଦେହ ମୁହଁରେ ଯେତେବେଳେ କଳା ଲାଗିଯାଏ କ'ଣ ହୁଏ? କଳା ଶ୍ରୀମୁଖ ଗୋଟିକ ଝଲସି ଉଠିଲା। କଳା ଶ୍ରୀମୁଖ ମହାପ୍ରଭୁ ଆମର, କଳା ଠାକୁର, କଳା ସାନ୍ତ, କଳା ମଣିମା, କଳା ସିଂହ, କଳା କଳେବର, ବହୁତ କଥା କଳାକୁ ନେଇକିରି କଳା ଠାକୁର ଆମର। ତେବେ ଆଜିଶନିବାର, ସୂର୍ଯ୍ୟ ଉଦୟ 6ଟା ବାଜି 27 ମିନିଟ୍ 21 ସେକେଣ୍ଡ ଥିଲେ, ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 30 ମିନିଟ୍ 37 ସେକେଣ୍ଡ। ଏକାଦଶୀ ଆଜି ଶିମ ଭକ୍ଷଣ ନିଷେଧ, ରାତି 8ଟା 43 ପରେ ପୋଇଶାଗ ଭକ୍ଷଣ ନିଷେଧ। ଆଉ ଆଜି ଏକାଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଶୁଭ ବେଳା ଦିନ 10ଟା ବାଜି 26 ମିନିଟ୍ ପରେ ନା ଦିନ 10ଟା ବାଜି 26 ମିନିଟ୍ ଠାରୁ 1 ବାଜି 38 ମିନିଟ୍ ମଧ୍ୟରେ, ପୁଣି ରାତି 7ଟା 58 ଠାରୁ 10ଟା 22 ମଧ୍ୟରେ, ପୁଣି 11ଟା 58 ଠାରୁ 1 ବାଜି 34 ମିନିଟ୍ ମଧ୍ୟରେ, ପୁଣି ରାତି 2ଟା 22 ମିନିଟ୍ ଠାରୁ 3ଟା ବାଜି 58 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା। ଆଜି ଆଉ ମାହେନ୍ଦ୍ର ବେଳା ନାହିଁ, କିନ୍ତୁ ଭଲ ଶୁଭ ବେଳା ରହିଛି। ଭକ୍ତମାନେ ଧାଡ଼ି ବାନ୍ଧିକି ଦଳଗତ ଭାବରେ ଯାଉଛନ୍ତି ଦର୍ଶନ କରିବା ପାଇଁ। ଆପଣ ଦେଖୁଛନ୍ତି ବ୍ୟାରିଗେଟ୍ରେ କେମିତି ଆସୁଛନ୍ତି ଭକ୍ତମାନେ, କେତେ ଖୁସିରେ ଆସୁଛନ୍ତି, କେତେ ଆନନ୍ଦ ମନରେ ଆସୁଛନ୍ତି। ଦେଖୁଛନ୍ତି? ଆସ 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 ଆସ, ଶୀଘ୍ର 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 ଶୀଘ୍ର, ଚାଲ ଚାଲ ଚାଲ, ଦର୍ଶନ କରି ଆଣିବା, ଦର୍ଶନ କରି ଆସିବା ଟିକେ। ତେବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ପ୍ରଥମ ରାଶି, ଧନ କ୍ଷୟର ଯୋଗ ଅଛି। ହଉ, କିଛି କଥା ନାହିଁ, ଆୟ ହେଲେ ବ୍ୟୟ ହେବ, କ୍ଷୟ ଯଦି କିଛି ଥିବ କ୍ଷୟ ହେବ, ଆଉ କ୍ଷୟ ହେଲେ ପୁଣି ଆସିବ। କ'ଣ ଏଇ ଧନଟା କୋଉ ଚିରସ୍ଥାୟୀ କି? ଧନ, ଜୀବନ, ଯୌବନ ଏମାନେ ଚିରସ୍ଥାୟୀ ନୁହଁ, କିନ୍ତୁ ଅପବ୍ୟୟ କରନ୍ତୁ ନାହିଁ, ପରମାର୍ଥିକ ଗତିରେ ତାକୁ ବ୍ୟୟ କରନ୍ତୁ, ସେ କ୍ଷୟର ବୃଦ୍ଧି ଆସିବ। ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ଆତ୍ମସନ୍ତୋଷ ଲାଭ କରିବେ। ମିଥୁନ ରାଶି ଆଜି ଟିକେ ଭୟଭୀତ ଦେଖାଦେଇପାରନ୍ତି। କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ ନୀରବ ଦ୍ରଷ୍ଟା ସାଜିବେ। ସିଂହ ରାଶି ଗତିରୋଧର ସାମ୍ନା କରିବାକୁ ପଡ଼ିପାରେ। କନ୍ୟା ରାଶି ଆଜି କାର୍ଯ୍ୟ ସଫଳର ଯୋଗ ଅଛି। ତୁଳା ରାଶି ଟିକେ ଲୋଭଗ୍ରସ୍ତ ଦେଖାଦେବେ। ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ଶ୍ରୀଚନ୍ଦ୍ର। ଧନୁରାଶି କାର୍ଯ୍ୟହାନିର ଯୋଗ ଅଛି। ମକର ରାଶି ଧନ ସଞ୍ଚୟରେ ଲାଗି ପଡ଼ିବେ ବା ଯୋଗ ଅଛି ମଧ୍ୟ। ଏବଂ କୁମ୍ଭ ରାଶି କାର୍ଯ୍ୟ ସିଦ୍ଧିର ଯୋଗ ଅଛି।
ମୀନ ରାଶି ବ୍ୟକ୍ତି ବିଶେଷମାନେ ପରୋପକାରରେ ଆଜି ଦିନଟିକୁ ଅତିବାହିତ କରିବେ। ଏ ହେଉଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ଏବେ ଆସନ୍ତୁ ଆମେ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା। ଆମ ମହାପ୍ରଭୁ ମତ୍ସ୍ୟ କୂର୍ମ ତନୁର୍ବରାହ ନୃହରି ଶ୍ରୀ ବାମନ ଭାର୍ଗବ ସ୍ତବ ଦାଶରଥିଶ୍ଚ ଯାଦବ ପତିର୍ ବୁଧୋତ୍ଥ କଲ୍କୀପତିଃ। ଅନ୍ୟେ ଚାପି ସନତ୍ କୁମାର କପିଲ ପ୍ରାକ୍ଷାଃ କଲାଂଶ ହରେଃ ସର୍ବେ ତେ କଲିକଲ୍ମଷଘ୍ନ ଚରିତା କୁର୍ବନ୍ତୁ ନୋ ମଙ୍ଗଳମ୍। ମହାପ୍ରଭୁଙ୍କର 10 ଅବତାରର ବର୍ଣ୍ଣନା ଏ ଗୋଟିଏ ଶ୍ଲୋକରେ ଆସିଗଲେ। କ'ଣ କିଏ କିଏ? ମତ୍ସ୍ୟ କୂର୍ମ ତନୁର୍ବରାହ ନୃହରି ଶ୍ରୀ ବାମନ ଭାର୍ଗବ। ଭଲ କଥାଟି ଦେଖିଲେ। ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ବାମନ, ପରଶୁରାମ, ଶ୍ରୀରାମ, ବଳରାମ, ବୁଦ୍ଧ, କଳ୍କି ତଥା ବିଷ୍ଣୁ କାଳରୁ ସମ୍ଭୂତ ଅନ୍ୟ ଋଷିମାନେ ଯିଏକି ସନତ କୁମାର, କପିଳ ଆଦି ସମସ୍ତେ କଳିଯୁଗର ପାପ ବିନାଶ କରିବା ସଙ୍ଗେ ସଙ୍ଗେ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଉ ଟିକେ ଥଣ୍ଡା ଲାଗୁଛି କି? ଆଜି ଟିକେ ଥଣ୍ଡା ଅଛି ବୋଧେ। ହଁ ସାରେ, ଆଜି ଟିକେ ଥଣ୍ଡା ଅଛି। ଆଜି ଖରାର ପ୍ରକୋପ ଟିକେ କମ୍ ଅଛି, ଥଣ୍ଡା ଲାଗିଲେ ଥଣ୍ଡା ଲାଗୁଛି। ହେଲେ କ'ଣ କରିବା, ଲୋକ ତ ଏମିତି ଅଛନ୍ତି, ଥଣ୍ଡାରେ ଏସି ନହେଲେ ରହିପାରିବେନି, ତା ପାଇଁ ଆଉ ଉପାୟ ବି କିଛି ନାହିଁ। ଆଉ ଜଣେ ଜଣେ ସେ ତ ଲଗେଇବେ ହାଇରେ ଏସି, ସେ ଯାହା ହଉ ପଛେ କମଳ ଘୋଡ଼ି ହେଇଥିବେ କିନ୍ତୁ ଏସି ଚାଲିଥିବ। ହଁ, ଆଉ ଆରେ ଦେଖ ଟିକେ କାହିଁ ଶୁଖିଲାଟାରେ ଇଲେକ୍ଟ୍ରିକ୍ ବିଲ୍ ବଢ଼ଉଛ। ଆଚ୍ଛା ହଉ, ତେବେ ମହାପ୍ରଭୁ ଆଜି ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କର ଅନେକ ଅନେକ ସେମାନଙ୍କ ଉଦ୍ଦେଶ୍ୟରେ ଜୟ ଜଗନ୍ନାଥ ପରିବାର ତରଫରୁ ଶୁଭକାମନା ଏବଂ ସେମାନଙ୍କର ଦିନଗୁଡ଼ିକ ମଙ୍ଗଳମୟ ହେଉ। ତଥା ଆଜି ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଆସନ୍ତୁ ଏଥର ଯିବା ଶ୍ରୀମଦ ଭଗବତ ଗୀତାଙ୍କ ପାଖକୁ, କାରଣ ଆମେ ପ୍ରତିଦିନ ପ୍ରତି ସମୟରେ ଆମର ପ୍ରବାଚକମାନେ ଗୋଟିଏ ଗୋଟିଏ ଶ୍ଲୋକ ଆବୃତ୍ତି କରୁଛନ୍ତି, ଆମେ ମଧ୍ୟ ଶ୍ରବଣ କରୁଛେ, ଆଉ ଆପଣମାନେ ମଧ୍ୟ ଲେଖିକି ରଖୁଛନ୍ତି, ଶୁଣୁଛନ୍ତି ମଧ୍ୟ। ତେବେ ଆମେ ପ୍ରାତଃ ସମୟ ପର୍ଯ୍ୟନ୍ତ ଦ୍ୱିତୀୟ ଅଧ୍ୟାୟର 12 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଏଯାବତ ଆମେ ଶ୍ରବଣ କରି ଆସିଛେ। ତାହେଲେ ଆମର ପ୍ରଥମ ଅଧ୍ୟାୟ ଠାରୁ ଦ୍ୱିତୀୟ ଅଧ୍ୟାୟର 12 କ୍ରମାଙ୍କ ଶ୍ଲୋକ ପର୍ଯ୍ୟନ୍ତ ଆମେ ଅବଗତ ହେଇଛେ। ଏବେ ଆସନ୍ତୁ ଆମେ ଜାଣିବା 13 ନମ୍ବର ଶ୍ଲୋକ, ତାପରେ 14 କ୍ରମାଙ୍କ ଶ୍ଲୋକ। କ୍ରମାଙ୍କ 13 ଶ୍ଲୋକରେ ଯାହା ବର୍ଣ୍ଣନା କରାଯାଇଛି, ଦେହିନୋସ୍ମିନ୍ ୟଥା ଦେହେ କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତିର୍ ଧୀରସ୍ତତ୍ର ନ ମୁହ୍ୟତି। ଏଇ ଯୋଉ 13 ନମ୍ବର ଶ୍ଲୋକରେ ଭଗବାନ ଅର୍ଜୁନଙ୍କୁ ବୁଝାଉଛନ୍ତି, କୋଉଠୁ ନା 11 ଶ୍ଲୋକଠାରୁ। 11 ଶ୍ଲୋକଠାରୁ ଶରୀର ଆଉ ଶରୀରୀ ବିଷୟରେ, 11 ଶ୍ଲୋକ ଦେହ ଆଉ ଦେହୀ ବିଷୟରେ, ଆତ୍ମା ଏବଂ ପରମାତ୍ମାଙ୍କ ବିଷୟରେ ଏସବୁରେ ଅବଗତ କରେଇଛନ୍ତି କାହାକୁ ନା ଅର୍ଜୁନଙ୍କୁ। ଏବେ କ୍ରମାଙ୍କ 13 ଶ୍ଲୋକରେ ବା ତ୍ରୟୋଦଶ ଶ୍ଲୋକରେ କ'ଣ କହୁଛନ୍ତି ନା ଶରୀର ଏକ ହେଲେ ମଧ୍ୟ ବୟସ ଭେଦରେ ଅନେକ ମନେ ହେଇଥାଏ, ଏହା ପ୍ରତ୍ୟକ୍ଷ ଦେଖାଯାଏ। ପ୍ରଥମେ ଏ ଶରୀରରେ ଦେଖାଦିଏ କ'ଣ ନା ବାଲ୍ୟାବସ୍ଥା, ବାଳ ସୁଲଭତା ଅବସ୍ଥା, ବାଳ ସୁଲଭତାର ବେଶ ଏ ଶରୀର ଧାରଣ କରିଥାଏ। ପିଲାବେଳ କଥା ଆମେ ହେଲେ ଭାବୁଛେ ପିଲାବେଳେ ଏସା ହେଇଥିଲା ତେସା ହେଇଥିଲା, ଆଉ ଅଛି ନାହିଁ। ପୁଣି ଯେତେବେଳେ ଯୌବନ ଅବସ୍ଥା ଆସେ ସେତେବେଳେ କ'ଣ ହୁଏ ନା ବାଲ୍ୟ ଅବସ୍ଥା ନଷ୍ଟ ହୋଇଯାଏ।
ଭଲ ଶ୍ଲୋକଟିଏ, ଉପାଦେୟ ଶ୍ଲୋକଟିଏ, ମନେ ରଖିବା ଦରକାର, ନିଜକୁ ନିଜେ ଭାବିବା ଦରକାର। ମହାପ୍ରଭୁ କହିଛନ୍ତି, ଦେହିନୋସ୍ମିନ୍ ଯଥା ଦେହେ କୌମାରଂ ଯୌବନಂ ଜରା। ଯେତେବେଳେ ବାଲ୍ୟାବସ୍ଥା ଚାଲିଯାଏ, ବିନାଶ ସଙ୍ଗେ ସଙ୍ଗେ, କିନ୍ତୁ ଶରୀରର ବିନାଶ ଘଟେ ନାହିଁ, ଶରୀରର କିଛିଟା ପରିବର୍ତ୍ତନ ହୁଏ। ପୁଣି ଯେତେବେଳେ ବାଲ୍ୟ ଅବସ୍ଥା ଚାଲିଯାଏ, ସେତେବେଳେ କ'ଣ ଆସେ ନା ଯୁବକ ଅବସ୍ଥା ଆସେ, କୌମାରମ। ତାପରେ ଧୀରେ ଧୀରେ ଯୁବକ ଅବସ୍ଥା ବି ଚାଲିଯାଏ। ଯୁବା ଅବସ୍ଥା ଚାଲିଯିବା ପରେ ତଥାପି ଶରୀର ଚାଲିଯାଏ ନାହିଁ, ଶରୀର ଥାଏ। କେହି କେହି ଆପଣ କହିବେ, ଆଜ୍ଞା ଜଣେ ଲୋକ ଯୁବକ ଅବସ୍ଥାରେ ଚାଲିଗଲା, ତାହା ଦର୍ଶନ ନୁହେଁ, ତାକୁ ଅପମୃତ୍ୟୁ କୁହାଯାଏ। ଶରୀରର ଯେଉଁ ଅବସ୍ଥା, ବାଲ୍ୟ ଅବସ୍ଥା, କୌମାର ଅବସ୍ଥା, ଯୌବନ ଅବସ୍ଥା, ଜରା ଅବସ୍ଥା, ସେଇଭଳି କେବଳ ଚୈତନ୍ୟର ଆଶ୍ରୟରେ ଯେ ଏଇ ଶରୀରର ଅଦଳ ବଦଳ ବା ପରିବର୍ତ୍ତନ ହେଇଥାଏ। ଏହା ଯଦି ଆମେ ବୁଝିପାରିବା, ତାହେଲେ ମନରେ ଭ୍ରମଜନିତ ଦୁଃଖ ସୁଖ ତଥା ମୋହ ଆଉ ରହିବ ନାହିଁ। 13 କ୍ରମାଙ୍କ ଶ୍ଲୋକରେ କହିଲେ, ଏବେ 14 କ୍ରମାଙ୍କ ଶ୍ଲୋକରେ କ'ଣ କହୁଛନ୍ତି ଆସନ୍ତୁ ଟିକେ ଶ୍ରବଣ କରିବା। କ୍ରମାଙ୍କ 14, ଚତୁର୍ଦ୍ଦଶ ଶ୍ଲୋକ, ଶ୍ରୀମଦ ଭଗବତ ଗୀତାଙ୍କର ଦ୍ୱିତୀୟ ଅଧ୍ୟାୟ 14 ଶ୍ଲୋକ। 14 ଶ୍ଲୋକରେ କ'ଣ କହୁଛନ୍ତି? ମାତ୍ରା ସ୍ପର୍ଶାତୁ କୌନ୍ତେୟ ଶୀତୋଷ୍ମ ସୁଖ ଦୁଃଖଦା ଆଗମା ପାଇନୋ ନିତ୍ୟା ସ୍ତାଂ ସ୍ଥିତିକ୍ଷସ୍ୱ ଭାରତ। ଭାରତ, ଓହ କେତେ ସୁନ୍ଦର ଭାବରେ ଦେଖିଲେ, କେମିତି ଦେଖାଗଲା ଆପଣ ଦେଖନ୍ତୁ। ଦେଖୁଛନ୍ତି ତ କ'ଣ ଲେଖା ହେଇଛି ଫଳକରେ, ସ୍କ୍ରିନରେ ଆପଣ ପରଦାରେ ଦେଖନ୍ତୁ, ଆପଣ ନିଜ ନିଜ ଟିଭି ପରଦାରେ, ନଚେତ ମୋବାଇଲରେ ଯଦି ଦେଖୁଛନ୍ତି ଦେଖନ୍ତୁ ତଳ ଧାଡ଼ିରେ କେମିତି ଲେଖା ହେଉଛି। ବଡ଼ ସୁନ୍ଦର ଶ୍ଲୋକ ଗୁଡ଼ିକ, ଅତି ସରଳ, ଅତି ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ବି ଲେଖାଯାଇଛି। କ'ଣ ଲେଖାଯାଇଛି? ମାତ୍ରା ସ୍ପର୍ଶାତୁ କୌନ୍ତେୟ ଶୀତୋଷ୍ମ ସୁଖ ଦୁଃଖଦା। ଅତି ସରଳ, ଦେଖନ୍ତୁ କୋଉଠି ମଧ୍ୟ ଏତେ ଆଉ ଭୁଲ ଭାଲ ନାହିଁ। ହଁ, ଏଠି ଗୋଟିଏ ଜିନିଷ କ'ଣ, ଆମର ଯେହେତୁ ଆମେ ଗୋଟିଏ ପାଦର କଥା ଇଏ, ତେଣୁକରି ପୂର୍ଣ୍ଣଚ୍ଛେଦରେ ଦିଆଯାଇଛି ଶୀତୋଷ୍ମ ଆଉ କୌନ୍ତେୟ, ମାତ୍ରା ସ୍ପର୍ଶାତୁ କୌନ୍ତେୟ। ଏଠି ଗୋଟେ ବିସ୍ମୟ ସୂଚକ ଥାଏ। ତାପରେ ଆଗମା ପାଇନୋ ନିତ୍ୟା ସ୍ତାଂ ସ୍ଥିତିକ୍ଷସ୍ୱ ଭାରତ। ଏଠି ଭଗବାନ କ'ଣ କରିଛନ୍ତି ନା ଗୋଟେ ବିସ୍ମୟ ସୂଚକ କଥା କହିଛନ୍ତି। ଯୋଉ ବିସ୍ମୟ ସୂଚକ କଥାଟିକି ମହାପ୍ରଭୁ କହିଛନ୍ତି, ଆପଣ ଦେଖିବେ, ମାତ୍ରା ସ୍ପର୍ଶାତୁ କୌନ୍ତେୟ ଶୀତୋଷ୍ମ ସୁଖ ଦୁଃଖ ଦାହା ଆଗମା ପାଇନ ନିତ୍ୟା ସ୍ତାଂ ସ୍ଥିତିକ୍ଷସ୍ୱ ଭାରତ। ଦେଖନ୍ତୁ, ମହାପ୍ରଭୁ ଆଗରୁ ଏ ଶ୍ଲୋକର ସମ୍ବନ୍ଧ କୋଉ ସମ୍ବନ୍ଧରେ ଏ ଶ୍ଲୋକଟି କହିଲେ ନା, ଏ ଶ୍ଲୋକଟିକୁ ଆମେ ଯିବା ପୂର୍ବରୁ ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଶ୍ଲୋକ 14 ଏ ଅଧମ ବ୍ୟାଖ୍ୟା କରିବାର ସୌଭାଗ୍ୟ ପାଇଛି। ଶରୀରାଦି ଅନିତ୍ୟ ବସ୍ତୁ ପାଇଁ ଯେଉଁ ଶୋକ ହୁଏ ତାର ନିବୃତ୍ତି ପାଇଁକି ମହାପ୍ରଭୁ କହୁଛନ୍ତି। ଆମ ଶରୀରର ଯେଉଁ ଶୋକ ଆସେ ଅନିତ୍ୟ ବସ୍ତୁ ପାଇଁକି, ଯାହା ଆମେ ଶୋକ କରେ, ତାର ନିବୃତ୍ତି ଆମେ କେମିତି ପାଇବା, ସେଥିରୁ ଆମେ କେମିତି ନିବୃତ୍ତି ପାଇବା, କାହାକୁ କହୁଛନ୍ତି? ଏଠି ଗୋଟିଏ କଥା ଅଛି କୌନ୍ତେୟ। କୌନ୍ତେୟ କହିଲେ କୁନ୍ତିପୁତ୍ର, କିଏ ସେ ନା ଅର୍ଜୁନ। ତେବେ ଗୋଟିଏ କଥା ଆସେ, ମାତ୍ରା ସ୍ପର୍ଶ ଗୋଟେ ଶବ୍ଦ ଲାଗିଛି, ମାତ୍ରା ସ୍ପର୍ଶାସ୍ତୁ ଅର୍ଥ କ'ଣ? ସନ୍ଧି ବିଚ୍ଛେଦ କଲେ ମାତ୍ରା ସ୍ପର୍ଶାହା ତୁ। ମାତ୍ରା ସ୍ପର୍ଶା ମାନେ ଆମର ଯୋଉ ପଞ୍ଚ ତନ୍ମାତ୍ରା, ତାଙ୍କୁ ମାତ୍ରା ବୋଲି କୁହାଯାଏ। ମାତ୍ରା ଅକାର, ଇକାର, ଉକାର ଏ କଥା କୁହାଯାଏନି। ଏଠି ମାତ୍ରା କଥା କହିଲେ ଇଏ ଆସନ୍ତି ଇନ୍ଦ୍ରିୟମାନଙ୍କର ବିଷୟ, ମାତ୍ରା ସ୍ପର୍ଶ। ତୁ ଅର୍ଥ ତ। ତାପରେ ଶୀତୋଷ୍ମ ସୁଖ ଦୁଃଖ ଦାହା ଅର୍ଥ କ'ଣ ନା ଶୀତ ଏବଂ ଉଷ୍ମ, ଥଣ୍ଡା ଏବଂ ଗରମ, ଇଏ ସୁଖ ଦୁଃଖ ପ୍ରଦାନକାରୀ। କେମିତି ଆମେ କହିବା ଶୀତ ହଉଥିଲା, ଭାରି କଷ୍ଟ ହଉଛି, ସକାଳୁ ଉଠି ଗାଧେଇବା, ଯାହାର କମଳ ନାହିଁ ସିଏ କେତେ କଷ୍ଟ। କିନ୍ତୁ ସେଇ ଶୀତ ଥଣ୍ଡା ପବନ ଯେତେବେଳେ ଖରା ଦିନେ ବହିଥାଏ, ଟିକେ ଥଣ୍ଡାଳିଆ ଲାଗେ, ଆମେ ଶୀତକାରକ ଦ୍ରବ୍ୟ ଖୋଜେ, ତାହା ଆନନ୍ଦଦାୟକ ଦିଏ, ସୁଖ ଦିଏ। କିନ୍ତୁ ଶୀତ ଦିନରେ ଅତ୍ୟଧିକ ଶୀତ ଦ୍ୱାରା ଦୁଃଖ ପାଆନ୍ତି ଲୋକ। ସେମିତି ଉଷ୍ମ, ଶୀତ ଦିନେ ଯଦି ଉଷୁମ ଘରେ ପଶିଗଲେ, ହା କି ଉଷୁମ ଲାଗୁଛି, ଆ ବଢ଼ିଆ ଲାଗୁଛି, ସୁଖ ଦେଲା। କିନ୍ତୁ ଯେତେବେଳେ ଅତ୍ୟଧିକ ଗରମ ହେଲା, ଲାଇଟ୍ ପଳେଇଲା, ପଙ୍ଖା ନାହିଁ, ଏସି ନାହିଁ, ସବୁ ଗଲା, ଯାହା ଅବସ୍ଥା ହେଲା, ବାଟରେ ବାଟୋଇ ମାନେ ଯାହା ଚାଲିଲେ। ତେଣୁ ଇଏ ଉଭୟ ସୁଖ ଦୁଃଖ କାରକ ବୋଲି, ପ୍ରଦାନକାରୀ ବୋଲି କୁହାଯାଇଛି। ପୁଣି କ'ଣ କହିଲେ ନା ଆଗମା ପାଇନଃ, ଅର୍ଥ ଆଗମ ପ୍ରତ୍ୟାଗମନଶୀଳ, ଅର୍ଥ ଆବାଗମନ ଚକ୍ରରେ ଏମାନେ ଆସନ୍ତି। ଅନିତ୍ୟା, ଅନିତ୍ୟ। ଭାରତ କହିଲେ ଅର୍ଥ ଏଠି କ'ଣ କହୁଛନ୍ତି ନା ହେ ଭାରତ ବଂଶୋଦ୍ଭବ ଅର୍ଜୁନ, ତାନ୍ ସେ ସବୁକୁ ତିତିକ୍ଷସ୍ୱ, ଅର୍ଥ କ'ଣ? ସହ୍ୟ କର, ଇଏ ସବୁକୁ ସହ୍ୟ କରିବାକୁ ପଡ଼ିବ। ଟିକେ ସରଳରେ ଆଉ ଯଦି ଆମେ ଦେଖିବା, ଏଥିରେ କେତେ ସୁନ୍ଦର ବର୍ଣ୍ଣନା କରାଯାଇଛି। ଭଗବାନ ଯାହା କହିଛନ୍ତି, ତୁମେ ପରିବାରର ବା ତମେ ଯୋଉ ପରିବାରଙ୍କ ବିଷୟରେ ପଚାରୁଛ, ସେ ପଚାରି ପାର, ଇଏ ତତ୍ତ୍ୱକୁ ବୁଝି ହୁଏ ନାହିଁ। କାହିଁକି ଏ ତତ୍ତ୍ୱକୁ ସହଜେ ବୁଝି ହୁଏନି? କାରଣ ଏ ଆମେ ଜାଣିଛେ ସମସ୍ତେ ଦିନେ ନା ଦିନେ ଯିବା, କିନ୍ତୁ ଏଇଟା ମୋ ଘର, ଇଏ ମୋ ପୁଅ, ଇଏ ମୋର ଅମୁକ, ଇଏ ଜାଗା ମୋର, ଇଏ ମୋର, ଏଇ ଯୋଉ ମୋର ମୋର ସବୁ ରହେ। ଶରୀର ତିନି ପ୍ରକାର ଅବସ୍ଥା ଭିତରେ ବି ଆମେ ଜାଣୁଛେ, ତଥାପି ତା ପ୍ରତି ମୋହ ଯାଉନି। ଏକଥା ଭଗବାନ କହୁଛନ୍ତି ଯେ ତମେ ପଚାରିପାର, ବୁଝି ନ ପାରିବାର କାରଣ ହେଉଛି ମନୁଷ୍ୟ ଇନ୍ଦ୍ରିୟର ଅଧୀନ। ଭକ୍ତ ମୁଣ୍ଡିଆ ମାରୁଛନ୍ତି, ଦେଖୁଛନ୍ତି, ମନୁଷ୍ୟ ଇନ୍ଦ୍ରିୟର ଅଧୀନ। ଆଉ ତାର ଅଧୀନତା ହେଉଛି କୋଉ ଯୋଗୁଁ ନା ଅଜ୍ଞାନ ଯୋଗୁଁ। ସେଥିପାଇଁ ଜୀବକୁ ଅଜ୍ଞାନ ଭାବ ବୋଲି କୁହାଯାଏ। ତେଣୁକରି ଇନ୍ଦ୍ରିୟ ସବୁବେଳେ କ'ଣ କରେ ନା ଅନ୍ତଃକରଣକୁ ଆକର୍ଷଣ କରିଥାଏ। ଇନ୍ଦ୍ରିୟ ମହାପ୍ରଭୁଙ୍କୁ ସେଥିପାଇଁ କୁହାଯାଏ ଜିତେନ୍ଦ୍ରିୟ। ଇନ୍ଦ୍ରିୟ ଅଜିତ, ଇନ୍ଦ୍ରିୟକୁ ଯିଏ ଜିତିଥାନ୍ତି ସଦାବେଳେ। ଇନ୍ଦ୍ରିୟ ମନୁଷ୍ୟ ବଶରେ ରହିବା ଦରକାର, ଇନ୍ଦ୍ରିୟ ବଶରେ ମନୁଷ୍ୟ ଯେମିତି ନ ରୁହେ। ସେଥିଯୋଗୁଁ ଯେତେବେଳେ ଅନ୍ତଃକରଣକୁ ସେ ଆକର୍ଷଣ କରେ ଇନ୍ଦ୍ରିୟ, ଇନ୍ଦ୍ରିୟ ଭଳି କାମ କରନ୍ତି ଯେଉଁମାନେ, ସେଥିଯୋଗୁଁ ଜୀବ କ'ଣ କରେ ନା ଭ୍ରମରେ ପଡ଼େ। ଜୀବ ଭ୍ରମରେ ପଡ଼େ। ଆଉ ଇନ୍ଦ୍ରିୟର ପ୍ରବୃତ୍ତି ହେଉଛି ବିଷୟକୁ ଭୋଗ କରିବା, ବିଷୟକୁ ଭୋଗ କରିବା, ଭୋଗ ବିଳାସରେ ଦିନ କାଟିବା। କାଲିକି କ'ଣ ୟାର ପରିଣାମ କ'ଣ ହବ ସେ କଥା ଚିନ୍ତା ଦୂରରେ, ଯାହାଫଳରେ କି ସୁଖ ଦୁଃଖ ହର୍ଷ ଶୋକ ଉତ୍ପନ୍ନ ହେଇଥାଏ। କିଛି ସମୟ ଭଲ ଖାଇଲେ, ଭଲ ପିନ୍ଧିଲେ, କିଛି ସମୟ ସୁଖ ଲାଗିଲା, ତାପରେ ଯେତେବେଳେ ସେ ଜିନିଷ ନ ମିଳିଲା ଆମକୁ ଦୁଃଖ ଲାଗିଲା। ତେଣୁ ଆମେ ଇନ୍ଦ୍ରିୟର ଅଧୀନ ରହିଲେ, ତେଣୁ ଆମକୁ ସୁଖ ଦୁଃଖ ଜଣାପଡ଼ିଲା। ତେଣୁ ବିଷୟ ସହିତ ଅନ୍ତର ମୋହରେ ବୁଡ଼ିଯାଏ। ବିଷୟ ମଧ୍ୟ ସବୁବେଳେ ଅସ୍ଥିର, ସେ ବି ସ୍ଥିର ନୁହେଁ। ଆଉ ଏଇ ବିଷୟାଶ୍ରିତ ହେଇପଡ଼ିବା ଯୋଗୁଁ ମନୁଷ୍ୟ କ'ଣ କରେ ନା କେତେବେଳେ ଦୁଃଖ କେତେବେଳେ ସୁଖ ଅନୁଭବ କରିଥାଏ। ନିନ୍ଦା ଓ ସ୍ତୁତି ହେଉଛି ଶବ୍ଦ ସ୍ୱରୂପ, କାରଣ ଏହା ଶବ୍ଦରୁ ଜାତ। ଯେମିତି ଜଣେ କିଏ ନିନ୍ଦା କରୁଛି, ଆମକୁ ଭାରି ବାଧୁଛି, ମୁଁ କ'ଣ କଲି ଭାଇ, ମୋର ନିନ୍ଦା ଚାରିଆଡ଼େ ରଟନା କରି ଗାଇ ବୁଲୁଛୁ, ୟା ଘରେ ତା ଘରେ ତା ଆଗରେ ତା ଆଗରେ ନ କହିଲେ ମନ ଶାନ୍ତି ହେଉନି, କାହିଁକି ମୋ ପାଇଁ ନିନ୍ଦା କରୁଛୁ, ମୁଁ କ'ଣ ନିନ୍ଦାର ପାତ୍ର? ଆଚ୍ଛା, ଦୁଃଖ ଲାଗୁଛି। ଧର ଆମେ କାହାକୁ କିଛି କହିପାରିବାନି, ସେ ଲୋକର କାମ ହେଉଛି ନିନ୍ଦା କରିବା, ଆମେ କିଛି କହିପାରିବାନି, ଠିକ୍ ଅଛି, ଦୁଃଖ ଲାଗିଲା। କିନ୍ତୁ ଆଉ ଜଣେ ପ୍ରଶଂସା କରି ବୁଲୁଛି ଯେ ଅମୁକ ଲୋକ, ଆହା ଯାହା ହଉ, କାହିଁ କ'ଣ କହୁଛ, ବହୁତ ପ୍ରଶଂସା କରି। ତେଣୁ ଏଠି କ'ଣ ହେଲା, ଆମେ ସୁଖ ଲାଗିଲା। କିନ୍ତୁ ୟାର ମୂଳ ସ୍ୱରୂପ କ'ଣ? ନିନ୍ଦା ହଉ ବା ପ୍ରଶଂସା ହଉ, ୟାର ମୂଳଟି କ'ଣ? ଶବ୍ଦ।
ସେ ଯେଉଁ ଶବ୍ଦ ଉଚ୍ଚାରଣ କଲା, ନିନ୍ଦାରେ କରୁ ବା ପ୍ରଶଂସାରେ କରୁ, ତେଣୁ ଇଏ ହେଉଛନ୍ତି ମୂଳ ସ୍ୱରୂପ। କେହି ଜଣେ ସ୍ତୁତି କଲେ, ଇଏ ହେଉଛି ଶବ୍ଦ ସ୍ୱରୂପ। କାରଣ ଏ ହେଉଛନ୍ତି ଶବ୍ଦରୁ ଜାତ। ଯେତେବେଳେ କାନ ୟାକୁ ଶୁଣେ, ୟାକୁ ଶୁଣେ କିଏ? ସେ 14 ଶ୍ଲୋକ ଏଗୁଡ଼ିକ ସବୁ ଆମରି ପାଇଁ, ଇଏ ଅର୍ଜୁନଙ୍କ ପାଇଁ ତ ବାହୁଲ୍ୟ। ମୁଁ ଭାବୁଛି ବୋଧେ ଅର୍ଜୁନଙ୍କୁ ତ ଗୋଟିଏ ପଦ କହିଦେଇଥିଲେ, ହାତ ମାରି ଦେଇଥିଲେ, ହେ ଚାଲ ଯୁଦ୍ଧ କର, ବସିକି ବହୁତ ଭାଗବତ ଶୁଣେଇଲୁଣି, ଦରକାର ନାହିଁ, ଚାଲ ଉଠା ଅସ୍ତ୍ର, ଗୋଟେ ପଦରେ କାମ ସରିଥାନ୍ତା। ଯେତେବେଳେ ଘରେ ବାପ ପୁଅରେ ଯୁକ୍ତି ଲାଗିଲା, ସେ ବାପ ତତେ କହିଲି ପରା ତୁ ଯା ସେ କାମ କର, ସେ ତାର ଇଚ୍ଛା ନଥିଲେ ତାର କାମ କରିବ, ମନା କରିବନି। ମାନେ ଯଦି ଉତ୍ତମ ମଧ୍ୟମ ସନ୍ତାନ, ଅଧମ ହେଲେ ତ ଛାଡ଼ି ଦିଅନ୍ତୁ, ଉତ୍ତମ ସନ୍ତାନ ହେଲେ ତ ତାକୁ କହିବାକୁ ପଡ଼ିବନି, ବାପା କ'ଣ କହୁଛନ୍ତି ସେ ଚାଲିଲା। କିନ୍ତୁ ବେଳେବେଳେ ଯଦି ଭ୍ରମରେ ପଡ଼ିଗଲା, ମୁଁ ଏତେ କଥା ଜାଣିନି, ତେଣୁ ଦେଖିଲେ ଯେ ବଡ଼ କହୁଛନ୍ତି ମୁଁ ସେ କାମ କରିବି। ତେଣୁ କିନ୍ତୁ ଏଠି କ'ଣ ହେଲା ନା, ଆପଣ ମୂଳକୁ ଆସନ୍ତୁ ଦେଖିବେ, ଯେତେବେଳେ କାନ ୟାକୁ ଶୁଣେ ସେତେବେଳେ ସେ ଶବ୍ଦରୁ ମନ ଭିତରେ ସୃଷ୍ଟି ହୁଏ ଦ୍ୱେଷ କିମ୍ବା ପ୍ରୀତି। ତେଣୁ ଭିନ୍ନ ଭିନ୍ନ ଦୁଇ ପ୍ରକାରର ବିକାର। ନିନ୍ଦା କରୁଛି କି ସ୍ତୁତି କରୁଛି ବା କ'ଣ ଜଣେ ଆମକୁ କହୁଛି, ପ୍ରଶଂସା କରୁଛି, ତାକୁ ପ୍ରଥମେ ଗ୍ରହଣ କିଏ କଲା? କାନ। କାନ ପହଞ୍ଚେଇଲା କାହା ପାଖକୁ? ମନ ପାଖକୁ। ସେ ମନ ଭିତରେ ସୃଷ୍ଟି ହେଲା ଦିଟା ଜିନିଷ, ଦ୍ୱେଷ କିମ୍ବା ପ୍ରୀତି। ତେଣୁ ଏ ଦୁଇ ପ୍ରକାରର ବିକାର ସୃଷ୍ଟି ହେଲା। ତାପରେ ଏଠି ଗୋଟିଏ କଥା ଆସିଗଲା କ'ଣ ନା, ଇଏ ଯୋଉ ହୃଦୟ ଭିତରେ ପ୍ରବେଶ କଲା, ସେଠି କୋମଳ ଆଉ କଠୋର ହେଉଛି ସ୍ପର୍ଶ ଗୁଣ। ଆମକୁ କ'ଣ ସ୍ପର୍ଶ କଲା, ଆମେ କ'ଣ ଶୁଣିଲେ, ଏ ଯୋଉ ଶୁଣିବା ଇଏ ଗୋଟେ ସ୍ପର୍ଶ, କୋମଳ ଆଉ କଠୋର। କଠୋର ମାନେ କଠିନ। ଯେତେବେଳେ କୋମଳ ଆଉ କଠୋର ଇଏ ଦୁଇଟି ହେଲେ କ'ଣ ନା ସ୍ପର୍ଶ ଗୁଣ। ମହାପ୍ରଭୁ କହୁଛନ୍ତି ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ। ଏବେ ବି ଭଲ ଭାବରେ ଦେଖନ୍ତୁ, ଗୋଟିଏ ମୁଣ୍ଡ ଲେଖା ଚାଲିଛି। ଇଏ ହେଲା ସ୍ପର୍ଶ ଗୁଣ। ତାପରେ ସ୍ପର୍ଶେନ୍ଦ୍ରିୟ ଦ୍ୱାରା ଏହା ଅନୁଭୂତ ହେବା ସଙ୍ଗେ ସଙ୍ଗେ ଆମକୁ କ'ଣ ଜନ୍ମ ହେଲା? ସୁଖ ବା ଦୁଃଖ। ଆମକୁ ସୁଖ ଆସିଲା, ଖୁସି ହେଇକି ନାଚିଲେ। ଦୁଃଖ ଆସିଲା, ଏମିତି କହିଲା ସେମିତି କହିଲା, ଏସା କଲା ତେସା କଲା, ଆମକୁ ଏମିତି ସବୁ ସୁଖ ହେଲା ତ ଖୁସି ହେଇନଥିଲେ ଭାଇ, ଯାହା ମନ ପ୍ରଫୁଲ୍ଲ ଖୁସି ହେଇଗଲା। ତାପରେ ଦୁଃଖ ଆସିଲା, ଏଇଥିରୁ ଇଏ ଜାତ ହେଲେ। ତେବେ ଭୟଙ୍କର ମାନେ ଆପଣ ଦେଖିବେ ଆଉ ସୁନ୍ଦର, ଇଏ ହେଉଛି ରୂପର ସ୍ୱରୂପ। ତେଣୁ ଇଏ କ'ଣ କରେ ନା ଚକ୍ଷୁ ଦ୍ୱାରା ସୁଖ ଦୁଃଖ ଉତ୍ପନ୍ନ ହେଇଥାଏ। ଆଉ ଗୋଟେ ଭୟଙ୍କର କିଛି ଗୋଟେ ଭୟଙ୍କର ଘଟଣା ଘଟିଲା। ତାପରେ ପୁଣି ଦେଖିବେ ସୁଗନ୍ଧ ଆଉ ଦୁର୍ଗନ୍ଧ, ଇଏ ହେଉଛି ପରିମଳର ପ୍ରକାର। ତାପରେ ଘ୍ରାଣେନ୍ଦ୍ରିୟ ଦ୍ୱାରା ବିଷାଦ ସନ୍ତୋଷ ପ୍ରଦାନ କରେ। ଏଠି ପୁଣି ଶୁଙ୍ଘିବା ଦ୍ୱାରା କ'ଣ ଏଇଟା ଗନ୍ଧ ହଉଛି ସାରା। ତାପରେ ଏ ବଢ଼ିଆ ବାସ୍ନା ହଉଛି, ମହ ମହ ବାସ୍ନା ହଉଛି, କସ୍ତୁରୀ ଚନ୍ଦନ ତିଲକ ବାସ୍ନା ହଉଛି, ଏଠି ଆନନ୍ଦ ପ୍ରଦାନ କଲା। ଇଏ ସମସ୍ତେ ଇନ୍ଦ୍ରିୟ ନିଜ ନିଜ କାର୍ଯ୍ୟରେ ଲାଗିଥାନ୍ତି। ଆପଣ ଚିନ୍ତା କରନ୍ତୁ, ଏଠି ଆମେ କହିବାର ଅର୍ଥ ଯେଉଁ ପଞ୍ଚେନ୍ଦ୍ରିୟ ପଞ୍ଚ ତନ୍ମାତ୍ରା ଯାହାକୁ କୁହାଗଲା, ଏଠି ପ୍ରଥମେ ଲେଖା ହେଇଛି ମାତ୍ରା ସ୍ପର୍ଶା, ମାତ୍ରା ସ୍ପର୍ଶ କଲା। ଯେମିତି କାନରେ ଶବ୍ଦ, ସେମିତି ଗନ୍ଧ, ନାସା ଗନ୍ଧର ପ୍ରତୀକ, କାନ ଶବ୍ଦର ପ୍ରତୀକ, ଆମ ଶରୀର ଚକ୍ଷୁ ଦର୍ଶନର ପ୍ରତୀକ, ଚକ୍ଷୁ ଦେଖିଲା, ଜିଭ ରସନା ବା ପାଟି ହେଲା ଆଘ୍ରାଣର ସ୍ୱାଦର ପ୍ରତୀକ। ତେଣୁ ଏଠି କ'ଣ ହେଲା, ରସନେନ୍ଦ୍ରିୟ ସ୍ପର୍ଶ ସେମିତି ପ୍ରତି ରୁଚି ଆଉ ଅରୁଚି ଭାବ ସୃଷ୍ଟି କରିଥାଏ। ଆମକୁ କ'ଣ ଭଲ ଲାଗୁଛି, ମିଠା ପିତା କଷା, ଏ ହେ କେଡେ ପିତା ଲୋ ମୁଁ ଖାଇବିନି। ସକାଳୁ ଯେମିତି ଆର ଉଦାହରଣ, ସକାଳୁ ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ଅଳ୍ପ ପ୍ରତି ରବିବାରରେ ରାତିରେ ଚିରେଇତା ଟିକେ ବତୁରେଇ ଦେଇଥିବେ ତା ପୂର୍ବ ଦିନ। ସେ ଚିରେଇତା ପାଣି ଅଧ କପ୍, ଅଧ କପ୍ର ଆଉ ଟିକେ ବି କମେଇ ଦିଅନ୍ତୁ, ବିଶେଷ କରି ଶୀତ ଦିନରେ ଦିଅନ୍ତୁ। ଦେଖିବେ ତାଙ୍କର କୃମିଗତ ରୋଗ ଜୀବନ ସାରା ହବନି। ପ୍ରତି ରବିବାରରେ ଶୀତ ଦିନ ତକ, ଖରା ଦିନ ଛାଡ଼ି ଦିଅନ୍ତୁ। ଏ ଯେଉଁ ବଜାର ଯେଉଁ କୃମି ଔଷଧ ମିଳୁଛି ସେଗୁଡ଼ାକ ଆବଶ୍ୟକ ପଡ଼ିବନି। ପିଲାଙ୍କର କୃମି ତ ବିଭିନ୍ନ ପ୍ରକାର, ହୁକ୍ ୱାର୍ମ, ରାଉଣ୍ଡ ୱାର୍ମ, ବିଭିନ୍ନ ପ୍ରକାର କୃମି ଅଛନ୍ତି। କିନ୍ତୁ ସେ ଚିରେଇତାଟି ସକାଳୁ ଦେଲା ବେଳକୁ ଓହୋ ଗେଲ ବସରିଆ ପିଲା ଯଦି ହେଇଥିବ ତ ସେ ବାପା ମା ମୁଣ୍ଡରେ ଚଢ଼ିଯିବ, ତମେ ପିଉନ, ସେ ଡାଇରେକ୍ଟ କରିଦେବ ଗେଲ ବସରିଆ। ଆଉ ଯିଏ ଯଦି ଟିକେ ମାନିବାକୁ ଥିବ, ଇଆଡ଼େ ଇଚ୍ଛା ହଉନଥିବ, ତା ରୋଲଟି ବଢ଼ିଆ ଲାଗିବ। ନାକକୁ ହଁ ମୁଁ ପିଇବିନି, ଘଣ୍ଟେ ଲାଗିବ। ସାଧାରଣ କଞ୍ଚା ହଳଦୀ ବାଟିକି ପିଲାଙ୍କୁ ଦେଲେ ସେ ଯାହା ହଉଛନ୍ତି, ଏତେ ପିତା ନୁହଁ, ଆଉ ଚିରେଇ ତା କଥା। ତେଣୁ ଏଇଠି ଗୋଟିଏ କଥା କ'ଣ ନା, ସେ ଦେଖୁଛି ଜିଭ ଜାଣୁଛି ଏଠି ଆଉ ଜଣେ ଜିଭକୁ ସ୍ୱାଦ, ଜଣେ ମିଠା ଖାଇବାକୁ ଭଲ ପାଏ, ତାକୁ ଆଣିକି ବଢ଼ିଆ ବଢ଼ିଆ ମିଠା ଦବ, ଆହା କି ଖୁସିରେ ସେ ଖାଇବ। ତେଣୁ ଏ ହେଉଛି ଜିଭ କିଏ ସେ ନା ରସର ପ୍ରତୀକ। ରୁଚି ଅରୁଚି ସେ ଜାଣିପାରୁଛି। ତେଣୁ ବିଷୟ ହେଉଛି ଏଥିରେ ମୂଳ। ଇଏ ସମସ୍ତର ମୂଳ କ'ଣ ନା ବିଷୟ। ଏହା କ'ଣ କରେ ନା ମଣିଷକୁ ଭ୍ରଷ୍ଟ କରିବାର ଏକମାତ୍ର କାରଣ। ସେ ଆବଶ୍ୟକକୁ ବୁଝେନି, ସେ ତାର ଇନ୍ଦ୍ରିୟର ଅଧୀନ ହେଇଯାଏ। ପିତା ଲାଗୁଛି ମୁଁ ଖାଇବିନି, ସେ ଚିନ୍ତା କରିଦେଇଥାଏ। ମତେ ସକାଳୁ ଗୁଡ଼ିଏ ବଜାରରୁ ବରା, ଆଳୁଚପ, ଉପମା ଆଡୁ ସାଡୁ ଆଣିକିରି ଗୋଟେ ଗୋଟେ ଭଲ ବେଲାରେ ଚକଟି ଚାକଟି ନ ଖାଇଲେ ମୋ ମନ ବୁଝିବନି। ସେ ତା ଇନ୍ଦ୍ରିୟରେ ବସ। ଘରେ ଯଦି ଯାହା ହେଇଥିବ ନା ସିଏ ଗୁଡ଼ା କିଏ ଖାଇବ? ତେଣୁ ଏମାନେ ଇନ୍ଦ୍ରିୟର ଲାଳସାରେ ପଡ଼ିଥାନ୍ତି। ଭଗବାନ ବୁଝଉଛନ୍ତି, ସ୍ପର୍ଶେନ୍ଦ୍ରିୟର ଅଧୀନ ହେଲେ ଶୀତ ଉଷ୍ମ ଆଦି ଅନୁଭବ ହୁଏ। ଶୀତ ଉଷ୍ମ ସୁଖ ଦୁଃଖ ଦାହା, ଇଏ ହେଉଛି ସ୍ପର୍ଶେନ୍ଦ୍ରିୟର। ଆଉ ଇଏ କ'ଣ କରେ ନା ସୁଖ ଦୁଃଖକୁ ଡାକି ଆଣେ। ସ୍ପର୍ଶ ଇନ୍ଦ୍ରିୟ ସୁଖ ଦୁଃଖକୁ ଡାକି ଆଣେ। ଇନ୍ଦ୍ରିୟ ଗୁଡ଼ିକର ଏଭଳି ସ୍ୱଭାବ ଯେ ସେ ବିଷୟ ବ୍ୟତୀତ ଏମାନଙ୍କୁ ଆଉ କିଛି ଭଲ ଲାଗେନି। ହଁ, ଏଇଠି ପୁଣି ଆଉ ଥରେ ଭଗବାନ କହୁଛନ୍ତି ଅର୍ଜୁନଙ୍କୁ, ହେ ଭାରତ, ତୁମେ ଯଦି ପ୍ରଶ୍ନ କର ଏ ବିଷୟ କିଭଳି, ତାହେଲେ ମୁଁ କହିବି ଏହା ହେଉଛି ମରିଚିକାର ଜଳ ଭଳି। ଆରେ ବାह ଭାଇ ମହାପ୍ରଭୁ, କେମିତି କ'ଣ ତମେ ତ ବଶିଷ୍ଠଙ୍କ ଠାରୁ ଅଧ୍ୟୟନ କଲ, ସାନ୍ଦୀପନୀଙ୍କ ଠାରୁ ଅଧ୍ୟୟନ କଲ, ଇଏ ତ ଆହୁରି ସ୍ୱତନ୍ତ୍ର। ହଁ, ସତରେ ଆମ ମହାପ୍ରଭୁ ଏଇଥିପାଇଁ ସମସ୍ତଙ୍କ ଦୁଃଖ ସୁଖ ବୁଝନ୍ତି। ଇଏ ମରିଚିକାର ଜଳ ଭଳି, ସ୍ୱପ୍ନରେ ଦେଖାଯାଉଥିବା ପ୍ରାଣ ଭଳି ଅନ୍ୟ ଅନିତ୍ୟ। ଯେମିତି ସ୍ୱପ୍ନରେ ମୁଁ ପାହାଡ଼ ଚଢ଼ିଗଲି, ଉଡ଼ାଜାହାଜରେ ଉଡ଼ିଗଲି, ଦେଖିଲା ବେଳକୁ ପଡ଼ିଛି। ମରିଚିକା କ'ଣ? ମରୁଭୂମି, ବିଶାଳ ମରୁଭୂମି। ସାହାରା ମରୁଭୂମିରେ ବୁଲିଛେ, ଶୋଷ ହେଲାଣି, ଖରା ପଡୁଛି, ଆଗକୁ ଦେଖାଯାଉଛି ସେଇଠି ଜଳ ଅଛି, ସେଇ ଆଗରେ ଜଳ ଅଛି, କିନ୍ତୁ ଦେଖିଲା ବେଳକୁ ସେ ଖରା ପଡ଼ିକି ଜଳର ଭ୍ରମ ସୃଷ୍ଟି କରୁଛି, ଜଳ ନୁହଁ। ତେଣୁ ହେ ଧନୁର୍ଦ୍ଧର, ତୁମେ ଏଇ ବିଷୟ ଗୁଡ଼ିକ ଛାଡ଼, ଏ ବିଷୟକୁ ଛାଡ଼, ଆଉ ୟା ସହିତ କେବେ ହେଲେ ସାଙ୍ଗ ହୁଅ ନାହିଁ। ବୁଝିପାରିଲେ ଭଗବାନ କେମିତି ବୁଝେଇଲେ ଅର୍ଜୁନଙ୍କୁ? ଇଏ ଅର୍ଜୁନଙ୍କୁ ବୁଝଉନାହାନ୍ତି ଯେ ଆମକୁ ବୁଝଉଛନ୍ତି। ଇଏ ବିଷୟର ଯୋଉ ମଣିଷ ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ମ ସୁଖ ଦୁଃଖ ଦାହା ଆଗମା ପାଇନୋ ନିତ୍ୟାସ୍ତାଂ ସ୍ଥିତି କ୍ଷସ୍ୱ ଭାରତ। କ'ଣ ନା ଏଇଠି ଗୋଟିଏ ଦେଖନ୍ତୁ, ମହାପ୍ରଭୁ କହୁଛନ୍ତି, ଯଦି ଆଉ ଟିକେ ସରଳ ଭାବରେ ଆମେ ଦେଖିବା, ଏଠି ଗୋଟିଏ ସନ୍ଦେହ ଆସେ। 14-15 ଶ୍ଲୋକ ପୂର୍ବରୁ 11 ଏବଂ 13 ଶ୍ଲୋକ ପର୍ଯ୍ୟନ୍ତ ଏବଂ ଆଗକୁ ଆସୁଥିବା 16ରୁ 30 ଶ୍ଲୋକ ପର୍ଯ୍ୟନ୍ତ, ଏ ଶ୍ଲୋକ ଗୁଡ଼ିକରେ ଦେହୀ ଆଉ ଦେହର ପ୍ରସଙ୍ଗ ରହିଛି। ତେବେ ମଝିରେ ମାତ୍ରା ସ୍ପର୍ଶ, ଏଇ ଯୋଉ ଲେଖା ହେଇଛି ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ, ମାତ୍ରା ସ୍ପର୍ଶ, ଏଇ ଯୋଉ ମାତ୍ରା ସ୍ପର୍ଶର ଏ ଦୁଇଟି ଶ୍ଲୋକ ପ୍ରସଙ୍ଗ ଦୃଷ୍ଟିରୁ ଭିନ୍ନ। ପୁଣି ଏ ଦୁଇଟି ଶ୍ଲୋକ ଆସିଲା କୋଉଠୁ? ୟାର ସମାଧାନ ହେଲା, ଯେମିତି ଦ୍ୱାଦଶ ଶ୍ଲୋକରେ ବା 12 ଶ୍ଲୋକରେ ସମସ୍ତ ଜୀବଙ୍କର ନିତ୍ୟ ସ୍ୱରୂପ କଥା ବୁଝେଇବା ପାଇଁ କୌଣସି କାଳରେ ଯେ ମୁଁ ନଥିଲି ଏକଥା ନୁହେଁ, ଏପରି କହି ଭଗବାନ ନିଜକୁ ସେ ଜୀବମାନଙ୍କର ଶ୍ରେଣୀରେ ଅନ୍ତର୍ଭୁକ୍ତ କରିଦେଲେ। ସେମିତି ଶରୀରାଦି ସକଳ ପ୍ରାକୃତ ପଦାର୍ଥକୁ ଅନିତ୍ୟ, ବିନାଶୀ, ପରିବର୍ତ୍ତନଶୀଳ ଏ କଥା କହିବା ପାଇଁ ଭଗବାନ ଏଠାରେ ଏ ମାତ୍ରା ସ୍ପର୍ଶ ଶବ୍ଦଟିକୁ ଲଗେଇଛନ୍ତି ସର୍ବପ୍ରଥମେ। ପୁଣି କ'ଣ କଲେ? ମାତ୍ରା ସ୍ପର୍ଶା ତୁ, ସନ୍ଧି ବିଚ୍ଛେଦ କଲେ ଲେଖା ହେଇଛି କ'ଣ? ମାତ୍ରା ସ୍ପର୍ଶାସ୍ତୁ। ଏଠି ତୁ ଶବ୍ଦଟି ଯୋଉ ଆସିଲା, ତୁଟା କ'ଣ ଏଠି? ସାଧାରଣରେ ଜଣେ ତୁ ମୁଁ ତୁ କହିଲେ ଏଠି ମୁଁ ଆଉ ତୁ ମହାଭାରତ ହେଇଯାଏ। ମୁଁ ଆଉ ତୁ, ମେରା ଆଉ ତେରା, କାହାକୁ ତୁକାର ଶବ୍ଦ କୁହାଯାଏ ନାହିଁ ଓଡ଼ିଆରେ। ତୁ କିଏ ମୋତେ ତୁ କହିବାକୁ ରେ? ମୁଁ ତୋର ଖାଇଛି, ମୁଁ ତୋର ଧାରିଛି, ହଁ, ତୁ କ'ଣ ମୋତେ ତୁ ତା କରି କଥାବାର୍ତ୍ତା କରୁଛୁ? କିନ୍ତୁ ଏଠି ଗୋଟିଏ କଥା ଦେଖନ୍ତୁ, ସଂସ୍କୃତ ଶବ୍ଦରେ ନିତ୍ୟ ତତ୍ତ୍ୱଠାରୁ ଦେହାଦି ଅନିତ୍ୟ ବସ୍ତୁ ଗୁଡ଼ିକୁ ପୃଥକ ଦର୍ଶାଇବା ପାଇଁ ଏଠାରେ ତୁ ପଦ ପ୍ରୟୁକ୍ତ ହେଇଛି। ମାତ୍ରା ସ୍ପର୍ଶାହା, ଭଲ ଭାବରେ ଆପଣ ଦେଖନ୍ତୁ, ଯାହାଦ୍ୱାରା ମାପ ତୌଲ କରାଯାଏ, ଅର୍ଥାତ୍ ଯାହାଦ୍ୱାରା ଜ୍ଞାନ ହୁଏ, ସେଇ ଯୋଉ ଜ୍ଞାନର ସାଧନ ବା ସେଇ ଅନ୍ତଃକରଣ ଆଉ ଇନ୍ଦ୍ରିୟମାନଙ୍କର ନାମ ହେଉଛି ମାତ୍ରା। ମାତ୍ରାରେ ଅର୍ଥାତ୍ ଇନ୍ଦ୍ରିୟ ଏବଂ ଅନ୍ତଃକରଣରେ ଯାହାର ସଂଯୋଗ ହୁଏ ତାର ନାମ ହେଉଛି ସ୍ପର୍ଶ। ଏଣୁ ଇନ୍ଦ୍ରିୟ ଏବଂ ଅନ୍ତଃକରଣ ଦ୍ୱାରା ଯେଉଁ ପଦାର୍ଥର ଜ୍ଞାନ ହୁଏ, ସୃଷ୍ଟିର ସେହିପରି ସରଳ ପଦାର୍ଥ ହେଉଛି ବା ସକଳ ପଦାର୍ଥ ହେଉଛି ମାତ୍ରା ସ୍ପର୍ଶାହା। ଆମେ ବଡ଼ ଦେଉଳ ଦେଖୁଛେ, ପତିତ ପାବନ ବାନା ଉଡୁଛି, ମହାପ୍ରଭୁ ଭୁଲ ଭାଲ ହେଲେ ଠିକ କରିଦବ, ମୁଁ ଯାହା ଇଏ ମୂର୍ଖ ଅଧମ କ'ଣ କହିବ? ଆପଣ ଗୀତା ପୁଣି ଆପଣଙ୍କ ମୁହଁରେ ଯାହା ଆପଣ କହିଛନ୍ତି ତାକୁ ପୁଣି ଏ ଅଧମ ଭଜରାମ ଶତପଥି ବୁଝେଇବ? ଦୁଷ୍ଟତା, ମୂର୍ଖତା, ବୋକାମି। ତଥାପି ଯେମିତି ବାଲକ ବୋଲଇ ତୋତରି ବାତା, ପିଲାମାନେ କଥା କହିଲା ବେଳକୁ କ'ଣ କରନ୍ତି? ଖନେଇ ଖନେଇ ତୁତୁଲେଇକିରି କହନ୍ତି, ବାପା ମା ମାନେ ଖୁସି ହୁଅନ୍ତି। ମୁଁ ସେମିତି କହୁଛି, ତମେ ସେମିତି ଖୁସି ହବ ଜବରଦସ୍ତି। ହଁ କହିଦେଲି, ହଁ ସତରେ, ହଁ ହାତ ଧରି ବାଟ ଚଲେଇବା ଶିଖେଇଛ। ତେଣୁ ଏଠି ମାତ୍ରା ସ୍ପର୍ଶା ପଦରେ କେବଳ ପଦାର୍ଥକୁ କାହିଁକି ନିଆଯିବ ନା ପଦାର୍ଥର ସମ୍ବନ୍ଧକୁ କାହିଁକି ନିଆ ନଯିବ? ଏଇଠି ଗୋଟିଏ କଥା ଆସିଲା, ଆମେ ମାତ୍ରା ସ୍ପର୍ଶ ପଦାର୍ଥର ସମ୍ବନ୍ଧକୁ କାହିଁକି ନ ନେବା, ଶରୀର ସମ୍ବନ୍ଧକୁ କାହିଁକି ନେବା? ଏଠି ଗୋଟେ ଜିନିଷ ଧର ଟେବୁଲ ଆମେ ସ୍ପର୍ଶ କଲେ, ଯଦି ଆମେ ଏଠାରେ ମାତ୍ରା ସ୍ପର୍ଶ ପଦ ଦ୍ୱାରା କେବଳ ପଦାର୍ଥକର ସମ୍ବନ୍ଧକୁ ଗ୍ରହଣ କରିବା, ତେବେ ସେଇ ସମ୍ବନ୍ଧକୁ ଯାହାକୁ ଆଗମା ପାଇନ ଅର୍ଥ ଗମନାଗମନଶୀଳ କହିପାରିବା ନାହିଁ, କାରଣ ସେ ଯୋଉଠି ଥିବ ସେଇଠି। ସେଥିପାଇଁ ତ କୁହାଯାଇଛି ବୁଝୁ ନ ବୁଝୁ ପଢ ଗୀତା। କାରଣ କ'ଣ ନା ସମ୍ବନ୍ଧର ପ୍ରକୃତି କେବଳ ଅନ୍ତଃକରଣ ଦ୍ୱାରା ନ ହୋଇ ସ୍ୱୟଂ ବା ଅହಂ ଦ୍ୱାରା ହେଇଥାଏ। ସ୍ୱୟଂ ନିତ୍ୟ, ତେଣୁ ସେଥିରେ ହେଉଥିବା ସ୍ୱୀକୃତି ବା ନିତ୍ୟ ଭଳି ହେଇଥାଏ। ଯେ ପର୍ଯ୍ୟନ୍ତ ସ୍ୱୟଂ ସେଇ ସ୍ୱୀକୃତିକୁ ପ୍ରତ୍ୟାଖ୍ୟାନ କରେ ସେ ପର୍ଯ୍ୟନ୍ତ ସେଇ ସ୍ୱୀକୃତି ଅକ୍ଷୁଣ୍ଣ ରହେ। ଅର୍ଥାତ୍ ପଦାର୍ଥର ବିୟୋଗ ହେଲେ ବି, ପଦାର୍ଥ ନ ରହିଲେ ବି ସେଇ ପଦାର୍ଥର ସମ୍ବନ୍ଧ ସେମିତି ରହିଥାଏ। ଆପଣ ଏଇଠି ଟିକେ ଆଉ ଦେଖିବେ, ଏ କଥା ଏଠି ଟିକେ ଅଲଗା ହେଇଗଲା। ଏ ସ୍ୱୀକୃତି ସମ୍ବନ୍ଧ କେବଳ ଅସ୍ୱୀକୃତିରେ ଅର୍ଥାତ୍ ନିଜଠାରେ ନ ମାନିବା ଦ୍ୱାରା ହିଁ ଦୂର ହୁଏ। ନିଜ ସତ୍ ସ୍ୱରୂପରେ ସମ୍ବନ୍ଧ ନାହିଁ, ହେଇନାହିଁ କି ହେଇପାରିବ ନାହିଁ। ପରନ୍ତୁ ସ୍ୱୀକୃତ ସମ୍ବନ୍ଧକୁ ଅସ୍ୱୀକାର ନ କରି ଯେତେ ତ୍ୟାଗ କଲେ, ଯେତେ କଷ୍ଟ ଭୋଗିଲେ, ଶରୀରରେ ଯେତେ ପରିବର୍ତ୍ତନ ହେଲେ, ଯେତେ ତପସ୍ୟା କଲେ ମଧ୍ୟ ତାହା ଛିନ୍ନ ହୁଏ ନାହିଁ, ବରଂ ଯଥାବତ୍ ରହିଥାଏ। ମନେକର ଉଦାହରଣ କ'ଣ, କୌଣସି ସ୍ତ୍ରୀ ବିଧବା ହେଇଗଲେ, କିନ୍ତୁ 50 ବର୍ଷ ପରେ ମଧ୍ୟ ଯଦି କିଏ କହିଦେ ଯେ ସିଏ ହେଉଛି ଅମୁକର ସ୍ତ୍ରୀ, ତେବେ ସେ ସଚେତନ ହେଇଯାଏ, ତାର ମନେ ପଡ଼ିଯାଏ ତାଙ୍କ କଥା, ମୁଁ ଅମୁକ ଲୋକର ସ୍ତ୍ରୀ, ସଚେତନ ହେଇଯାଏ। ଏଥିରୁ ସିଦ୍ଧ ହେଲା ଯେ ସମ୍ବନ୍ଧୀ ଅର୍ଥ ପତି ନ ରହିଲେ ମଧ୍ୟ ତାଙ୍କ ସହିତ ସ୍ୱୀକୃତ ସମ୍ବନ୍ଧ ସର୍ବଦା ରହିଥାଏ। କଥାଟା ବୁଝିପାରିଲେ ତ? ଆମେ ଥରେ ଆସିକି ବଡ଼ ଦେଉଳରେ ଦର୍ଶନ କରିଦେଇ ଗଲେ, ଘରକୁ ପଳେଇଲେ, କିଏ କୁଆଡ଼େ ଇଂଲଣ୍ଡ ଆମେରିକା, କିଏ କୁଆଡ଼େ ଗଲେ, ଦେଶ ବିଦେଶ ଯିଏ ଯୁଆଡ଼େ ଗଲେ। କିନ୍ତୁ ହଠାତ୍ କଥା ପଡ଼ିଲା ବେଳକୁ, ଭାଇ ମୁଁ ଦେଉଳ ଯାଇଥିଲି, ବଡ଼ ଦେଉଳ ଯାଇଥିଲି, ମହାପ୍ରଭୁ ଦର୍ଶନ କଲି, ଅବଢ଼ା ଖାଇଲି। କ'ଣ ହେଲା ନା ସେ ସମ୍ବନ୍ଧଟା ଯୋଡ଼ି ହେଇକିରି ଅଛି।
କଥାଟି ଯିଏ ମୋଟେ ନ ଦେଖିଥିବ ତାର ସେ ସମ୍ବନ୍ଧ, ସେ ହଁ ମୁଁ ଟିଭିରେ ଦେଖିଛି, ସେ ଟିଭି ସମ୍ବନ୍ଧ ଯେ ଆସିକି ଦେଖିକି ଯାଇଛି, ତାର ସେ ସମ୍ବନ୍ଧ ଯୋଡ଼ିକି ରହିଛି, ପ୍ରତ୍ୟକ୍ଷ ସମ୍ବନ୍ଧ। ତେଣୁ ଏ ଦୃଷ୍ଟିରୁ ସେଇ ସମ୍ବନ୍ଧକୁ କ'ଣ କୁହାଯାଏ ନା ଆଗମା ପାଇନହ। ଆଚ୍ଛା, ଆଉ ଗୋଟିଏ କଥାରେ ଯଦି ଆପଣ ଦେଖିବେ, ସେ ସମ୍ବନ୍ଧକୁ ଆଗମା ପାଇନହ କୁହାଯାଇ ନପାରେ। ଏଣୁ ଏଠି ମାତ୍ରା ସ୍ପର୍ଶା ପଦରେ ପଦାର୍ଥର ସମ୍ବନ୍ଧକୁ ନ ନେଲେ କେବଳ ପଦାର୍ଥକୁ ନିଆଯାଇଛି, ଅର୍ଥାତ୍ ଆଗମା ପାଇନରେ। ତେଣୁକରି ଏଇଠି ଗୋଟିଏ କଥା ଆପଣ ଦେଖିବେ, ଲେଖାଗଲା କ'ଣ ନା ସୁଖ ଶୀତୋଷ୍ମ ସୁଖ ଦୁଃଖ ଦା। କ'ଣ ନା ଏଠି ଶୀତ ଆଉ ଉଷ୍ମ ଶବ୍ଦ ଅନୁକୂଳତା ଏବଂ ପ୍ରତିକୂଳତାର ବାଚକ। ଏବେ ଶୀତ ଥିଲା, ଏବେ ଆଉ ଶୀତ ନାହିଁ। ଶୀତ ଥିଲା, ଏଠି ଜୋର ଜାଡ଼ ହେଉଛି, ମାଘ ମାସ ଜାଡ଼, ହାଡ଼ ଭଙ୍ଗା ଜାଡ଼, ସକାଳୁ କିଏ ଗାଧେଇବ? ଗରମ ଦରକାର, ଗରମ ପାଣି କର, ଗରମ ପାଣି କର ଗାଧେଇବା। ଯେତେବେଳେ ଗରମ ଆସିଗଲା ଗରମ ପାଣି କରି ଗାଧଉନ। ଶୀତ ବେଳେ ଗରମ ସୁଖ ଦଉଥିଲା, ଗରମ ବେଳେ ଶୀତ ସୁଖ ଦଉଛି। ତେଣୁ ଯଦି ୟାର ଅର୍ଥ ଥଣ୍ଡା ଓ ଗରମ ବୋଲି ମାନି ନବା, ତେବେ କେବଳ ତ୍ୱଚିନ୍ଦ୍ରିୟ ବା ଚର୍ମର ବିଷୟ ହେଇଯିବ, ଅର୍ଥାତ୍ ସୀମିତ ଅର୍ଥ ବୁଝେଇବ। ତେଣୁ ଶୀତର ଅର୍ଥ ଅନୁକୂଳତା ଏବଂ ଉଷ୍ମର ଅର୍ଥ ଏଠି ପ୍ରତିକୂଳତା ବୁଝିବା ଯଥାର୍ଥ ମନେ ହେଉଛି। ତୁମ ପାଇଁ କ'ଣ ଅନୁକୂଳ, ତୁମ ପାଇଁ କ'ଣ ପ୍ରତିକୂଳ। ଆଉ ସବୁ ପଦାର୍ଥ ଅନୁକୂଳତା ଏବଂ ପ୍ରତିକୂଳତା ଦ୍ୱାରା ସୁଖ ଦୁଃଖ ପ୍ରଦାନ କଲେ, ଅର୍ଥାତ୍ ଆମ ମନ ଅନୁକୂଳ ବସ୍ତୁ, ବ୍ୟକ୍ତି, ପରିସ୍ଥିତି, ଘଟଣା, ଦେଶ, କାଳ ଇତ୍ୟାଦି ମିଳିଗଲେ ମଧ୍ୟ ସୁଖ ହୁଏ ଏବଂ ମନର ପ୍ରତିକୂଳ ବସ୍ତୁ, ବ୍ୟକ୍ତି, ପରିସ୍ଥିତି ଇତ୍ୟାଦି ମିଳିଲେ ଦୁଃଖ ହୁଏ। ଯାହା ଆମେ ଚାହୁଁଥିବା ତା ଯଦି ମିଳିଗଲା ତା ଆମକୁ ସୁଖ ଲାଗିବ, ଖୁସି ଦେବ। ଯଦି ନ ମିଳିଲା, ସୁଖ ଆଉ ଖୁସି ୟା ଭିତରେ ଅନ୍ତର ଅଛି, ଯଦି ନ ମିଳିଲା ଆମକୁ ସେ ଦୁଃଖ ଦେଲା। ତେଣୁ ଏଠି ଅନୁକୂଳତା ଆଉ ପ୍ରତିକୂଳତା ହେଉଛି କାରଣ ଏବଂ ସୁଖ ଦୁଃଖ ହେଉଛି କାର୍ଯ୍ୟ। ତେଣୁ ବସ୍ତୁତଃ ପଦାର୍ଥ ଗୁଡ଼ିକରେ ସୁଖ ଦୁଃଖ ଦେବାର ସାମର୍ଥ୍ୟ ନାହିଁ। ଆମେ ପଦାର୍ଥକୁ ନେଇପାରିବାନି ମାତ୍ରା ସ୍ପର୍ଶ କଥାରେ। ତେଣୁକରି ମନୁଷ୍ୟ କ'ଣ କରେ, ଏଗୁଡ଼ିକ ସହିତ ସମ୍ବନ୍ଧ ରଖି ଏଥିରେ ଅନୁକୂଳତା ପ୍ରତିକୂଳତା ଭାବନା କରେ। ଭକ୍ତ ମୁଣ୍ଡିଆ ମାରୁଛନ୍ତି ଅରୁଣ ସ୍ତମ୍ଭ ପାଖେ, ଦେଖନ୍ତୁ ମା ସେ ବାଁ ପଟେ କ'ଣ ରଖିଛି, ଅବଶ୍ୟ ଏଠି ମାଙ୍କଡ଼ ନବନି କିଛି। ତେଣୁ ଯୋଉଥିପାଇଁ ଏ ପଦାର୍ଥ ଗୁଡ଼ିକ ସୁଖ ଦୁଃଖ ଦାୟକ ପରି ମନେ ହୁଅନ୍ତି, ତେଣୁ ଭଗବାନ ଏଠି ସୁଖ ଦୁଃଖ ଦାହା କହିଛନ୍ତି। ଏଇଠି ଗୋଟେ କଥା ଆସିବ ଯେ ଆପଣ ଦେଖିବେ ଆଗମା ପାଇନହ ଗୋଟେ ଶବ୍ଦ ଆସେ, ଯଦି ଆସେ ସେ କ'ଣ ନା ସବୁ ପଦାର୍ଥ ଆଦି ଅନ୍ତଯୁକ୍ତ, ଉତ୍ପତ୍ତି ବିନାଶଶୀଳ ଏବଂ ସଂଯୋଗ ବିୟୋଗଶୀଳ। ସେଗୁଡ଼ିକୁ ସ୍ଥାୟୀ ନୁହେଁ, କାରଣ ସେଗୁଡ଼ିକର ଉତ୍ପତ୍ତି ପୂର୍ବରୁ ନଥିଲା କି ବିନାଶ ପରେ ମଧ୍ୟ ରହିବ ନାହିଁ। ତେଣୁ ସେଗୁଡ଼ିକ ହେଉଛି ଆଗମା ପାଇ ଅନିତ୍ୟା, ନିତ୍ୟ ଅନିତ୍ୟ ଶବ୍ଦରେ ଅନିତ୍ୟା। ଅନିତ୍ୟା କ'ଣ? ଯଦି କେହି କହେ ଏସବୁ ଉତ୍ପତ୍ତି ପୂର୍ବରୁ ଓ ବିନାଶ ପରେ ରହେ ନାହିଁ ସିନା, ହେଲେ ମଧ୍ୟକାଳରେ ତ ରହୁଥିବ। ଆଉ ଭଲ କଥାଟିଏ। ଆରେ ସକାଳ ଆଉ ସନ୍ଧ୍ୟା, ହଁ ଆପଣ କହିବେ ଆଜ୍ଞା ସକାଳେ ନାହିଁ ଯଦି ସନ୍ଧ୍ୟାରେ ନାହିଁ, ତାହେଲେ ମଧ୍ୟାହ୍ନ ସମୟରେ ତ ଥିବ, ନୁହଁ କି? ସକାଳେ ଅନୁଭୂତି ଦେଖୁଛନ୍ତି, ସନ୍ଧ୍ୟାବେଳେ ଅନୁଭୂତି ନାହିଁ। ଆଜ୍ଞା ମୁଁ ସକାଳେ ନାହିଁ କି ସନ୍ଧ୍ୟାବେଳେ ନାହିଁ, ତାହେଲେ ତ ମଧ୍ୟାହ୍ନରେ ଥିବେ ଆପଣ। କିନ୍ତୁ ଏଇଠି କଥାଟି ଦେଖନ୍ତୁ, ସେଥିପାଇଁ ଭଗବାନ କହୁଛନ୍ତି ଅନିତ୍ୟ ହେଇଥିବାରୁ ମଧ୍ୟ ମଧ୍ୟକାଳରେ ବି ରହେ ନାହିଁ, ପ୍ରତିକ୍ଷଣ ବଦଳୁଥାଏ। ଏତେ ଦ୍ରୁତ ଗତିରେ ବଦଳୁଥାଏ ଯେ ଏକା ରୂପରେ ତାକୁ କେହି ଦୁଇଥର ଦେଖିପାରିବ ନାହିଁ, କାରଣ ପ୍ରଥମ ମୁହୂର୍ତ୍ତରେ ଯେପରି ଥିଲା ଦ୍ୱିତୀୟ ମୁହୂର୍ତ୍ତରେ ସେପରି ରହେ ନାହିଁ। ତେଣୁ ଭଗବାନ ତାକୁ ଅନିତ୍ୟା ବୋଲି କହିଛନ୍ତି। କେବଳ ଏଇ ପଦାର୍ଥ ଯେ ଅନିତ୍ୟ ଏବଂ ପରିବର୍ତ୍ତନଶୀଳ ତା ନୁହେଁ, ବରଂ ଯାହାଦ୍ୱାରା ସେଇ ପଦାର୍ଥ ଗୁଡ଼ିକ ସମ୍ବନ୍ଧରେ ଜ୍ଞାନ ହେଉଛି ସେଇ ଇନ୍ଦ୍ରିୟଗଣ ଏବଂ ଅନ୍ତଃକରଣ ମଧ୍ୟ ପରିବର୍ତ୍ତନଶୀଳ। ସେମାନଙ୍କର ପରିବର୍ତ୍ତନକୁ କିପରି ଜାଣିବା? ଯେପରି ଦିନସାରା କାମ କରି କରି ସନ୍ଧ୍ୟାବେଳକୁ ଇନ୍ଦ୍ରିୟ ପ୍ରଭୃତିରେ କ୍ଳାନ୍ତି ଆସିଥାଏ ଏବଂ ସକାଳେ ନିଦରୁ ଉଠିଲା ପରେ ଯେଉଁ ସଚେତନତା ବା ସତେଜତା ଆସିଲା ତା ସନ୍ଧ୍ୟା ପର୍ଯ୍ୟନ୍ତ ରହେ ନାହିଁ, ପୁନଶ୍ଚ ଶୋଇବାକୁ ପଡ଼େ।
ଫଳରେ ଇନ୍ଦ୍ରିୟମାନଙ୍କର କ୍ଳାନ୍ତି ଦୂର ହୋଇ ସତେଜତା ଅନୁଭବ ହୁଏ ଏବଂ ଯେପରି ଜାଗ୍ରତ ଅବସ୍ଥାରେ ପ୍ରତିକ୍ଷଣ କ୍ଳାନ୍ତି ଆସୁଥାଏ, ସେହିପରି ନିଦ୍ରା ଅବସ୍ଥାରେ ପ୍ରତିକ୍ଷଣ ସତେଜତା ଆସୁଥାଏ। ଏଥିରୁ ପ୍ରମାଣିତ ହେଲା ଯେ ଇନ୍ଦ୍ରିୟ ପ୍ରବୃତ୍ତିରେ ପ୍ରତିକ୍ଷଣ ପରିବର୍ତ୍ତନ ହେଉଛି। ଏଇଠି ଗୋଟିଏ କଥା, ଏଠାରେ ସମସ୍ତ ପଦାର୍ଥକୁ ସ୍ଥୂଳ ରୂପରେ ଆଗମା ପାଇନ ଏବଂ ସୂକ୍ଷ୍ମ ରୂପରେ ଅନିତ୍ୟା ବୋଲି କୁହାଯାଇଛି। ଅନିତ୍ୟ ଠାରୁ ମଧ୍ୟ ସୂକ୍ଷ୍ମ ଦର୍ଶାଇବା ପାଇଁ ଆଗାମୀ ଶ୍ଲୋକରେ ଏହାକୁ ଅସତ୍ କହିବେ ଏବଂ ପୂର୍ବରୁ ଯାହା ବର୍ଣ୍ଣିତ ହୋଇଛି ନିତ୍ୟ ତତ୍ତ୍ୱକୁ ସତ୍ କହିବେ। ତାପରେ ଗୋଟିଏ ଶ୍ଲୋକ ଏଥିରେ ଦେଇଛନ୍ତି କ'ଣ? ତାଂ ସ୍ଥିତିକ୍ଷସ୍ୱ, ତାଂ ସ୍ଥିତିକ୍ଷସ୍ୱ। ଯେତେ ମାତ୍ରା ସ୍ପର୍ଶ ଅର୍ଥାତ୍ ଇନ୍ଦ୍ରିୟମାନଙ୍କର ବିଷୟ ରହିଛି, ସେଗୁଡ଼ିକର ସ୍ପର୍ଶରେ ଆସିବାରୁ ଏହା ଅନୁକୂଳ ଆଉ ଏହା ପ୍ରତିକୂଳ, ଏପରି ଜ୍ଞାନ ହେବା ଦୋଷାବହ ନୁହେଁ, ବରଂ ତାକୁ ନେଇ ଅନ୍ତଃକରଣରେ ରାଗ, ଦ୍ୱେଷ, ହର୍ଷ, ଶୋକ ଇତ୍ୟାଦି ବିକାର ସୃଷ୍ଟି ହେବା ହିଁ ଦୋଷାବହ। ଅତଏବ ଅନୁକୂଳତା ଏବଂ ପ୍ରତିକୂଳତାର ଜ୍ଞାନ ହେବା ସତ୍ତ୍ୱେ ରାଗ ଦ୍ୱେଷାଦି ବିକାର ଜାତ ହେବାକୁ ନ ଦେବା, ଅର୍ଥାତ୍ ମାତ୍ରା ସ୍ପର୍ଶରେ ନିର୍ବିକାର ରହିବା ହିଁ ସେଗୁଡ଼ିକୁ ସହ୍ୟ କରିବା। ଏଇ ସହିବାକୁ ହିଁ ଭଗବାନ କ'ଣ କରନ୍ତି? ତିତିକ୍ଷସ୍ୱ ବୋଲି ବର୍ଣ୍ଣନା କରିଛନ୍ତି ବା କହିଛନ୍ତି। ଆସନ୍ତାକାଲି ଏକାଦଶୀ, ଆଜି ଏକାଦଶୀ, ମୁଁ ଆସନ୍ତାକାଲି ପଳେଇଲି, ଆସନ୍ତାକାଲି ଦ୍ୱାଦଶୀ, ଆସନ୍ତାକାଲି ଦ୍ୱାଦଶୀ ପାରଣା। ଆଜି ମହାଦୀପ ଦର୍ଶନ କରିବେ ଯେଉଁମାନେ ଏକାଦଶୀ ପାଳନ କରୁଛନ୍ତି। ଷଟ୍ତିଳା ଏକାଦଶୀ, ଆମେ 6ଟି ତିଳର ବ୍ୟବହାରର କଥା ଗତକାଲି ଆମେ ଶ୍ରବଣ କରୁଥିଲେ। ତେଣୁ ଦ୍ୱିତୀୟ ଭାବ ହେଉଛି ଶରୀର, ଇନ୍ଦ୍ରିୟ, ଅନ୍ତଃକରଣ ପ୍ରଭୃତିର କ୍ରିୟା ଏବଂ ଅବସ୍ଥା ଗୁଡ଼ିକର ଆରମ୍ଭ ହୁଏ ଏବଂ ଶେଷ ହୁଏ ତଥା ସେଗୁଡ଼ିକର ଭାବ ହୁଏ ଏବଂ ଅଭାବ ମଧ୍ୟ ହୁଏ। ସେଇ କ୍ରିୟା ଓ ଅବସ୍ଥା ଆଦି ତୁମଠାରେ ନାହିଁ ହେ ଅର୍ଜୁନ, ତୁମଠାରେ ନାହିଁ। ତେଣୁ ଏକାଗ୍ରତା ନାହିଁ। ତାମାନେ ତମେ ଏକାଦଶୀ ବ୍ରତ କେମିତି ପାଳନ କରୁଛ? ଧର୍ମରାଜ ଯୁଧିଷ୍ଠିରଙ୍କୁ କାହିଁକି ଭଗବାନ ଶ୍ରୀକୃଷ୍ଣ ଭବିଷ୍ୟତର ପୁରାଣରେ କହିଛନ୍ତି? ଏଇଥିପାଇଁ କହିଛନ୍ତି ଯେ ଏକାଦଶୀ ପାଳନ କରୁଥିବା ବ୍ୟକ୍ତି ବିଶେଷ ମାନେ ଏକାଗ୍ରତାରେ ରହିଥାନ୍ତି, କିନ୍ତୁ ତମେ ସ୍ଥିର ନାହ, ତମେ ଇନ୍ଦ୍ରିୟର ବଶବର୍ତ୍ତୀ ଅଛ, ଯାହାଦ୍ୱାରା କି ସେଇ କ୍ରିୟା ଓ ଅବସ୍ଥା ତୁମଠାରେ ନାହିଁ, କାରଣ ତୁମେ ତାର ଜ୍ଞାତା ଏବଂ ତାଠାରୁ ପୃଥକ। ତୁମେ ସ୍ୱୟଂ ଯଥାବତ ରହୁଛ। ଏଣୁ ସେଇ କ୍ରିୟା ଅବସ୍ଥା ଗୁଡ଼ିକରେ ତମେ ନିର୍ବିକାର ରୁହ। ସେଥିରେ ନିର୍ବିକାର ରହିବା ହିଁ ତିତିକ୍ଷା। ତିତିକ୍ଷା ଶବ୍ଦଟି ଲଗେଇଛ, ତିତିକ୍ଷା, ପ୍ରତୀକ୍ଷା, ଅପେକ୍ଷା କରିବା, ଏଠି ତିତିକ୍ଷା। ତେଣୁ ଶରୀର ଯେମିତି କେବେ ଗୋଟିଏ ରୂପରେ ରହେ ନାହିଁ, ପ୍ରତିକ୍ଷଣ ବଦଳୁଥାଏ, ସେହିପରି ଇନ୍ଦ୍ରିୟ, ମନ ଏବଂ ବୁଦ୍ଧି ଦ୍ୱାରା ଜାଣି ହେଉଥିବା ସାଂସାରିକ ପଦାର୍ଥ ମଧ୍ୟ କେବେ ଗୋଟିଏ ରୂପରେ ରୁହନ୍ତି ନାହିଁ। ତାର ସଂଯୋଗ ବିୟୋଗ ଲାଗି ରହିଥାଏ। ଆମେ ଇଚ୍ଛା କରୁଥିବା ପଦାର୍ଥ ଗୁଡ଼ିକର ସଂଯୋଗରୁ ସୁଖ ମିଳେ ଏବଂ ବିୟୋଗ ହେଲେ ଦୁଃଖ ଅନୁଭବ ହୁଏ। ଇଚ୍ଛା ନ କରୁଥିବା ପଦାର୍ଥ ଗୁଡ଼ିକରେ ବିୟୋଗରୁ ସୁଖ ମିଳେ ଏବଂ ସଂଯୋଗରୁ ଦୁଃଖ ଅନୁଭବ ହୁଏ। ପଦାର୍ଥ ଗୁଡ଼ିକର ମଧ୍ୟ ଗମନାଗମନଶୀଳ ଏବଂ ଅନିତ୍ୟ। ସେହିପରି ଯେଉଁମାନଙ୍କ ସାହାଯ୍ୟରେ ପଦାର୍ଥ ଗୁଡ଼ିକୁ ଜାଣି ହୁଏ, ସେଇ ଇନ୍ଦ୍ରିୟଗଣ ଏବଂ ଅନ୍ତଃକରଣ ମଧ୍ୟ ଗମନାଗମନଶୀଳ ଏବଂ ଅନିତ୍ୟ ତଥା ପଦାର୍ଥରୁ ହେଉଥିବା ସୁଖ ଦୁଃଖ ମଧ୍ୟ ଗମନାଗମନଶୀଳ ଓ ଅନିତ୍ୟ। ମାତ୍ର ସ୍ୱୟଂ ଯଦା ଯଥାବତ ବିଦ୍ୟମାନ, ସ୍ୱୟଂ କ'ଣ ହୁଏ? ସଦାବେଳେ ପୂର୍ବ ଭଳି ବିଦ୍ୟମାନ ଥାଏ, ନିର୍ବିକାର ଏବଂ ନିତ୍ୟ। ତେଣୁ ଏସବୁକୁ ସହ୍ୟ କରିନେବା ଉଚିତ, ଅର୍ଥାତ୍ ଏସବୁର ସଂଯୋଗ ବିୟୋଗରେ ବା ସୁଖୀ ଦୁଃଖୀ ନ ହୋଇ ନିର୍ବିକାର ରହିବା ଉଚିତ। ସୁଖ ଓ ଦୁଃଖ ଦୁଇଟି ଯାକ ହେଉଛନ୍ତି ଭିନ୍ନ ଭିନ୍ନ, କିନ୍ତୁ ଏସବୁର ଦ୍ରଷ୍ଟା ଜଣେ ଏବଂ ଏ ଦୁଇଟିର ପୃଥକ ବା ନିର୍ବିକାର ଏ ଦୁଇଟି ହେଉଛନ୍ତି, ଦୁଇଟିରୁ ସେ ହେଉଛନ୍ତି ନିର୍ବିକାର, ଯିଏକି ମହାପ୍ରଭୁ। 144 ବର୍ଷ ପାତାଳୀ ହେଲେ ସୁବର୍ଣ୍ଣପୁରରେ, ଚିନ୍ତା ନାହିଁ। ଭକ୍ତ କିଏ ନଡ଼ିଆ ଦେଲା, କିଏ ଫଳ ଦେଲା, କିଏ ଗାଳି ଦେଲା, ଚିନ୍ତା ନାହିଁ, କାରଣ ଏସବୁଥିରୁ ସେ ହେଉଛନ୍ତି ପୃଥକ। ତେଣୁ ପରିବର୍ତ୍ତନଶୀଳକୁ ଦେଖିଲେ ନିଜେ ମହାପ୍ରଭୁ ସ୍ୱୟଂ ଯିଏକି ସ୍ୱରୂପ ଅପରିବର୍ତ୍ତନଶୀଳ ବା ନିର୍ବିକାର ବୋଲି ସ୍ୱତଃ ଅନୁଭବ ହୁଏ। ତେଣୁ ଏଠାରେ ଶୀତ ଉଷ୍ମ କଥାକୁ ଯେତେବେଳେ ଆସେ, ଶୀତ ଶବ୍ଦ ଅନୁକୂଳତାର ଏବଂ ଉଷ୍ମ ଶବ୍ଦ ପ୍ରତିକୂଳତାର ବାଚକ। ଅନୁକୂଳ ତମ ପ୍ରତି କ'ଣ ଅନୁକୂଳ ପ୍ରତିକୂଳ ସେ ବିଚାର କର। ତାତ୍ପର୍ଯ୍ୟ ହେଲା ଅଧିକ ଶୀତ ହେଲେ ବୃକ୍ଷ ଶୁଖିଯାଏ ଏବଂ ଅଧିକ ଗରମ ହେଲେ ମଧ୍ୟ ବୃକ୍ଷ ଶୁଖିଯାଏ।
ଏଣୁ ଶୀତ ଓ ଗରମ ଦୁଇଟି ଯାକ ପରିଣାମ ଦୃଷ୍ଟିରୁ ସମାନ। ସେହିପରି ଅନୁକୂଳତା ଏବଂ ପ୍ରତିକୂଳତା ମଧ୍ୟ ସମାନ। ସୁତରାଂ ଭଗବାନ ଏଇ ଦୁଇଟିକୁ ସହ୍ୟ କରିବା ପାଇଁ, ଅର୍ଥାତ୍ ଦୁଇଟିରୁ ଉର୍ଦ୍ଧ୍ୱକୁ ଉଠିବା ପାଇଁ ଆଜ୍ଞା ଦେଉଛନ୍ତି କାହାକୁ ନା ଅର୍ଜୁନଙ୍କୁ, ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ଚତୁର୍ଦ୍ଦଶ ଶ୍ଲୋକରେ। ଆଉ ତା ପୁଣି ଆମେ ଆଜି ଏକାଦଶୀ ଭଳି ଦିନରେ ଆଲୋଚନା କରୁଛେ। ଆଜି ପୁଣି ଷଟ୍‌ତିଳା ଏକାଦଶୀ, ଆସନ୍ତା ଏକାଦଶୀ ଭୈମୀ ଏକାଦଶୀ, ପିତାମହ ଭୀଷ୍ମଙ୍କ ଉପରେ, ଯେଉଁ ଭୀଷ୍ମଙ୍କ ପର୍ବରୁ, ମହାଭାରତ ଭୀଷ୍ମ ପର୍ବରୁ ଶ୍ରୀମଦ୍ ଭଗବତ ଗୀତା ଉଦ୍ଧୃତ। ତେଣୁ ସୁଖ ଦୁଃଖ, ହର୍ଷ ଶୋକ, ରାଗ ଦ୍ୱେଷ, କାମ କ୍ରୋଧ ଆଦି ଗମନାଗମନଶୀଳ ଏବଂ ପରିବର୍ତ୍ତନୀୟ, କିନ୍ତୁ ସ୍ୱୟଂ ଯଥାବତ ବା ସ୍ୱରୂପ ଯଥାବତ ରହିଥାଏ। ସାଧକ ନିଜକୁ ଦେଖିବା ପରିବର୍ତ୍ତେ ପରିବର୍ତ୍ତନୀୟ ଅବସ୍ଥାକୁ ଦେଖିକି ବଡ଼ ଭୁଲ କରୁଛି। ସେ ନିଜକୁ ଦେଖୁନି, ସେ ଅବସ୍ଥାକୁ ଦେଖୁଛି। ସେ ଅବସ୍ଥାକୁ ସ୍ୱୀକାର କରୁଛି, କିନ୍ତୁ ତା ନିଜକୁ ସେ ସ୍ୱୀକାର କରୁନାହିଁ, ସ୍ୱୟଂକୁ କେବେ ସ୍ୱୀକାର କରୁନାହିଁ। ଅବସ୍ଥା ପୂର୍ବରୁ ନଥିଲା ଏବଂ ପରେ ମଧ୍ୟ ରହିବ ନାହିଁ। ତେଣୁ ମଝିରେ ମଝିରେ ଦେଖାଯାଉଥିଲେ ସୁଦ୍ଧା ତାହା ମଧ୍ୟ ନାହିଁ। ଯେଉଁ ଅବସ୍ଥା ସକାଳେ ଖରା ନାହିଁ, କମ୍, ମାନେ ସୂର୍ଯ୍ୟ ଉଦୟ ହେଲେ ଥଣ୍ଡା ଥିଲା, ମଝିରେ ଖରା ଜୋର ହେଉଛି, ସନ୍ଧ୍ୟାବେଳକୁ କ'ଣ ଏ ଖରା ଜୋର ରହିବ? ଅବସ୍ଥାର ପରିବର୍ତ୍ତନ। ତେଣୁ କୁହାଯାଏ ମାତ୍ର ସ୍ୱୟଂରେ ଆଦି ଅନ୍ତ ମଧ୍ୟ ନାହିଁ। ଅବସ୍ଥା କେବେ ଏକ ରୂପେ ରହେ ନାହିଁ ଏବଂ ସ୍ୱୟଂ କେବେ ଅନେକ ରୂପ ହୁଏ ନାହିଁ। ଯାହା ଦେଖାଯାଏ ତାହା ହିଁ ଅବସ୍ଥା ଏବଂ ଯାହା ଦ୍ୱାରା ଦେଖାଯାଏ ତାହା ବି ଅବସ୍ଥା। ତେଣୁ ଦୃଶ୍ୟ ମଧ୍ୟ ଅବସ୍ଥା ଏବଂ ଦ୍ରଷ୍ଟା ମଧ୍ୟ ଅବସ୍ଥା। ତେଣୁ ମହାପ୍ରଭୁ ସବୁଠି, ତାହା ବି ଅବସ୍ଥା ଯାହାକୁ ଆପଣ ଦେଖିବେ। ଏ ସବୁ କଥାରେ ଯେତେବେଳେ ସ୍ୱୟଂ ଦୃଶ୍ୟ ନାହିଁ କି ଦ୍ରଷ୍ଟା ନାହିଁ, ଜ୍ଞେୟ ନାହିଁ କି ଜ୍ଞାତା ନାହିଁ, ଏଇ ଦୃଶ୍ୟ ଦ୍ରଷ୍ଟା ଆଦି ସବୁକିଛି ଅବସ୍ଥାର ଅନ୍ତର୍ଗତ। ତେଣୁ ଦୃଶ୍ୟ ଓ ଦ୍ରଷ୍ଟା ତ ରହିବ ନାହିଁ, କିନ୍ତୁ ସ୍ୱୟଂ ରହିବ। ଯାହା ଦୃଶ୍ୟ ସିଏ ରହିବନି, କିନ୍ତୁ ଏଠି ମହାପ୍ରଭୁ ନିଜେ ରହିବେ। ଦ୍ରଷ୍ଟା ଯିଏ ଆମକୁ କିଛି ଗୋଟେ ଜିନିଷ ଦେଖାଉଛି ସିଏ ବି ରହିବନି, କିନ୍ତୁ ମହାପ୍ରଭୁ ଥିବେ ସ୍ୱୟଂ। ସେଥିପାଇଁ ମହାପ୍ରଭୁଙ୍କର ଲୀଳା ଗୋଟିଏ ସ୍ୱୟଂ ଲୀଳା ବୋଲି କୁହାଯାଇଛି, ଯାହାକୁ କହିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ଏଠି ଅନ୍ୟ ଲୀଳା ମାନଙ୍କରେ ଆପଣମାନେ ତାଙ୍କର ପରିଷଦ ବର୍ଗ ଗଲାବେଳେ ମହାପ୍ରଭୁ ସ୍ୱୟଂ ଆସନ୍ତି, ତେଣୁ ସେ ହେଉଛନ୍ତି ସ୍ୱୟଂ। ଏଠି ସ୍ୱୟଂ ଲୀଳା ବୋଲି କୁହାଗଲା। ତେଣୁ ଯଦି ଦୃଶ୍ୟ ସହିତ ସମ୍ବନ୍ଧ ରହେ ତେବେ ସ୍ୱୟଂ ରହିବ, ମାତ୍ର ତାର ନାମ ଦ୍ରଷ୍ଟା ହେବନି। ସେଇଭଳି ଶରୀର ସହିତ ସମ୍ବନ୍ଧ ହେବାରୁ ସ୍ୱୟଂ ବା ଚିନ୍ମୟ ସତ୍ତା ଶରୀରୀ ବୋଲାଏ। ଆଉ ଯଦି ଶରୀରର ସହିତ ସମ୍ବନ୍ଧ ନ ରହେ ତେବେ ସ୍ୱୟଂ ରହିବ, ମାତ୍ର ତାର ନାମ ଶରୀରୀ ହେବ ନାହିଁ। ଯାହା ମାନେ ଶ୍ରୀମଦ୍ ଭଗବତ ଗୀତାଙ୍କ 13 ଅଧ୍ୟାୟ ପ୍ରଥମ ଶ୍ଲୋକରେ ଆପଣ ବୁଝିବାକୁ ପାଇବେ ଆଗକୁ। ଏଣୁ ଭଗବାନ କେବଳ ମନୁଷ୍ୟକୁ ବୁଝେଇବା ପାଇଁ ଶରୀରୀ ଶବ୍ଦ ମଧ୍ୟ ଆଗକୁ ପ୍ରୟୋଗ କରିଛନ୍ତି। ତେବେ ଆଜି ଆମେ ପବିତ୍ର ଏକାଦଶୀ ଭଳି ଦିନରେ, ଆଜି ଷଟ୍‌ତିଳା ଏକାଦଶୀ, ଆଜି ଏ ଏକାଦଶୀରେ ଆମେ ଚତୁର୍ଦ୍ଦଶ ଶ୍ଲୋକ ପର୍ଯ୍ୟନ୍ତ ଆଲୋଚନା କଲେ, ଆଲୋକପାତ କଲେ। ଯେତିକି ବି ସମ୍ୟକ ଦୃଷ୍ଟିରୁ ଆମେ ଗୀତାଙ୍କ ଗଙ୍ଗାରେ ଅବଗାହନ କଲେ, ପାଞ୍ଚଟି ଗର ପ୍ରାଧାନ୍ୟତା ଭାରତ ବର୍ଷରେ, ଏଠି ଭାରତ ଶବ୍ଦ ବି ଲଗେଇଛନ୍ତି। କ'ଣ ନା ଗୀତା, ଗଙ୍ଗା, ଗାଭୀ, ଗୋ, ଗୀତା, ଗଙ୍ଗା, ଗାଭୀ, ଗୋ, ଗୋବିନ୍ଦ। ଏଠି ଗୋ ଅର୍ଥ କ'ଣ? ଏଠି ଇନ୍ଦ୍ରିୟ ବଶ କେହି ନୁହନ୍ତି, ଏଠାରେ ଗୋ ଅର୍ଥ ଇନ୍ଦ୍ରିୟ, କାରଣ ଗାଭୀ ଅଛି। ଏ ପାଞ୍ଚଟି ଗର ସମାହାର ଶ୍ରୀମଦ ଭଗବତ ଗୀତା। ତେଣୁ ଆସନ୍ତା ପର୍ଯ୍ୟାୟରେ ଆମେ ପୁଣି ଶ୍ରବଣ କରିବା ପଞ୍ଚଦଶ ଶ୍ଲୋକ ବା 15 ଶ୍ଲୋକ। ଏଣୁ ଏଠି ଗୀତା ଶ୍ରବଣ କରିବାର ଅର୍ଥ କ'ଣ ନା ଗଙ୍ଗାରେ ସ୍ନାନ କଲେ ଯେତିକି ଫଳ, ଆପଣ ଆଗରୁ ଆମେ ଅର୍ଦ୍ଧେ ଶ୍ଲୋକ ପୂର୍ଣ୍ଣ ସମ୍ପୂର୍ଣ୍ଣ ଗୀତା, ଅର୍ଦ୍ଧ ଗୀତା, ଇଏ ସବୁ ଭିତରେ ଅର୍ଦ୍ଧ ଶ୍ଲୋକ ବି ପଠନ କରିବାରେ ଆମକୁ ଚନ୍ଦ୍ରଲୋକରେ ସ୍ଥାନ ମିଳିଥାଏ। କିନ୍ତୁ ଆମେ ଏତିକି କହିବା, ମୁଁ ଗୀତା ଶ୍ରବଣ କରୁଛି, ଗଙ୍ଗାରେ ସ୍ନାନ କରୁଛି, ଏହା ହିଁ ନିର୍ଯାସ। ତେଣୁ ଭଗବାନ ଆମରିମାନଙ୍କ ପାଇଁ ଏ ଗୀତାଙ୍କର ସୃଷ୍ଟି କରିଛନ୍ତି। ତେଣୁକରି ଆମେ କ'ଣ କରେ, ପ୍ରତି ଯେତେବେଳେ କୌଣସି ବିଚାରରେ ଆମେ ଉପନୀତ ହୁଏ, ସେ ସମୟରେ ଗୋଟିଏ କଥା ଆମକୁ ଅଦାଲତରେ ଅପେକ୍ଷା କର, ଦାଖିଲା ହୁଅ, ଲକ୍ଷ୍ୟସ୍ଥଳରେ ପହଞ୍ଚିକି ତରଫଦାରୀ ହୁଏ। ତା ପୂର୍ବରୁ ଆମେ କୁହେ କ'ଣ? ଗୀତା ଛୁଇଁ କହୁଛି, ଶ୍ରୀମଦ୍ ଭଗବତ ଗୀତା ଛୁଇଁ କହୁଛି, ଯାହା କହିବି ସତ କହିବି। ସତ୍ୟର ଗ୍ରନ୍ଥ, ସତ୍ୟର ଦର୍ଶନ, ଏ ଆମକୁ ଦର୍ଶନ ଦିଏ। ଯେମିତି ମହାପ୍ରଭୁଙ୍କର ଯୋଡ଼ିଏ ଆଖି କେବଳ ଦର୍ଶନ। ଆମେ କ'ଣ କଲେ ନା ମନ୍ଦିର ଯାଉଛେ ଦର୍ଶନ କରିବା ପାଇଁ। ଆଜି ଏକାଦଶୀରେ ମହାପ୍ରଭୁଙ୍କୁ ଦର୍ଶନ କରିବି, ଆଜି ରାତିରେ ଅଁଳା ବେଢ଼ାରେ ମହାପ୍ରଭୁଙ୍କର ଏକାଦଶୀ ମହାଦୀପକୁ ଦର୍ଶନ କରିବି। ତେଣୁ ଦର୍ଶନ, ସେଇଥିପାଇଁ କୁହାଗଲା ଦରସ ପରସ ମଜନ ରୂପାନା, ଦରସ ପରସ ମଜନ ରୂପାନା। ଏ ଚାରୋଟି ଯାକ ଜିନିଷ ଆପଣ ମଧ୍ୟ ଗୀତାଙ୍କ ଠାରୁ ଉପଲବ୍ଧି କରିବେ। ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଶ୍ଲୋକର ଆବୃତ୍ତି ହେଉଛି। ଆଗାମୀ ପର୍ଯ୍ୟାୟରେ ଆମେ ପଞ୍ଚଦଶ ଶ୍ଲୋକ ବା 15 ଶ୍ଲୋକକୁ ଅବଗତ ହେବା। ତେବେ ଆସନ୍ତୁ ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା ଆଉ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିମୟ, ଭାବମୟ, ସାବଲୀଳ, ସୁମଧୁର ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।